ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, welcome. ତା ପୂର୍ବରୁ ସମସ୍ତେ କେମିତି ଅଛ କମେଣ୍ଟରେ ଜଣାଅ, ଭଲ ଅଛ କି ନାହିଁ, ପ୍ରିପାରେସନ୍ କେମିତି ଚାଲିଛି? ସମସ୍ତଙ୍କୁ ଭେରି ଗୁଡ୍ ଆଫ୍ଟରନୁନ୍। ଯେମିତିକି ଆମର ଟପ୍ 100 କୋଶ୍ଚିନ୍ ସବୁ ଟପିକ୍ର କମ୍ପ୍ୟୁଟରରେ ଆମେ କମ୍ପ୍ଲିଟ୍ କରୁଛନ୍ତି, ସେଥିପାଇଁ ଆଜି ବି ମୁଁ ତମ ପାଇଁ କିଛି କମ୍ପ୍ୟୁଟରର କିଛି ଟପ୍ 100 କୋଶ୍ଚିନ୍ ନେଇ ଆସିଛି। ଯେମିତିକି ତମମାନେ ଦେଖୁଥିବ, ଆମର କ'ଣ ଥମ୍ବନେଲରେ ଅଲରେଡ଼ି ଲେଖା ହେଇଯାଇଛି କି ଆଜି ଆମେ ଟପ୍ 100 MCQ MS Excel କରିବା। ମୁଁ ଭାବୁଛି ସମସ୍ତଙ୍କୁ ଏ ସେସନ୍ ହେଲ୍ପଫୁଲ୍ ହେବ। ଆଉ ପ୍ରିଭିୟସଲି ଆମେ ଯାହା ବି କରିଥିଲେ, ପ୍ରିଭିୟସଲି ଅଲରେଡ଼ି ଆମେ ଚାରିଟା ଟପିକ୍ କଭର କରିସାରିଛନ୍ତି। କ'ଣ କ'ଣ କଭର କରିଛନ୍ତି? ଫାର୍ଷ୍ଟ ଆମେ ୱିଣ୍ଡୋଜ୍ କଭର କରିଛନ୍ତି, ଅପରେଟିଂ ସିଷ୍ଟମ୍ କଭର କରିଛନ୍ତି, ଇଣ୍ଟରନେଟ୍ ଆଣ୍ଡ ଇମେଲ୍ କଭର କରିଛନ୍ତି, ଆଉ କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର କଭର କରିଛନ୍ତି। ଏଇ ଚାରିଟା ବି ବହୁତ ଇମ୍ପୋର୍ଟାଣ୍ଟ କି ତମର ସିଲାବସ୍ରେ ଦେଖିବ, OSSSSର RI ARI ଏବେ ଯେଉଁ ସିଲାବସ୍ ଆସିଛି ସେଥିରେ କ୍ଲିଅରଲି ଦେଇଦେଇଛି କି Windows operating system, MS Windows ଦେଇଛି। ତାପରେ MS officer MS Word, MS Excel, MS PowerPoint ଆଉ MS Access କହିଛି। ଆମେ ବି ଏଇ ଚାରିଟା ଜିନିଷ ବି ଡିସ୍କସ୍ କରିବା। ଆଜି ଆମେ ଷ୍ଟାର୍ଟିଂ କରିବା କେଉଁଥିରୁ? ଆଜି ଆମେ ଷ୍ଟାର୍ଟିଂ କରିବା MS ଏକ୍ସେଲରୁ। MS ଏକ୍ସେଲର ଆଜି 100 କୋଶ୍ଚିନ୍ କରିବା। ଆଉ ସମସ୍ତେ ଦେଖ, ସମସ୍ତେ ମୁଁ ଟାଇମ୍ ଦେବି, ସମସ୍ତେ କମେଣ୍ଟରେ ବି ଜଣେଇବ କ'ଣ ଆନ୍ସର୍ ହେବ କ'ଣ ନାହିଁ। ହେଲା, ଠିକ୍ ଅଛି। ବହୁତ ଭଲସେ ପ୍ରିପାରେସନ୍ କରିବା, ଯେମିତି କମ୍ପ୍ୟୁଟରରେ ଆମକୁ ଫୁଲ୍ ଫୁଲ୍ ମାର୍କ ଆସିବାର ଅଛି, ଗୋଟେ ବି ମାର୍କ ଆମର କଟିବାର ନାହିଁ। ଯେକୌଣସି ୱାନ୍ ଲାଇନର ଏକ୍ଜାମ୍ ହଉ, one liner exam means SSC, OSSSC, OSSC, ଯେକୌଣସି ଏକ୍ଜାମ୍ ହଉ, ଆମକୁ କମ୍ପ୍ୟୁଟରର ଫୁଲ୍ ମାର୍କ ଆଣିବାର ଅଛି। ଲେଟ୍ ନ କରିକି ଫାର୍ଷ୍ଟ କୋଶ୍ଚିନ୍ ଆଡ଼କୁ ଯିବା। ଫାର୍ଷ୍ଟ କୋଶ୍ଚିନ୍ ଆଜିର କୋଶ୍ଚିନ୍ ନମ୍ବର 1, MS ଏକ୍ସେଲର ଫାର୍ଷ୍ଟ କୋଶ୍ଚିନ୍ କୁହ କ'ଣ ହବ? Each cell in a Microsoft Office Excel document is referred to by its cell address, which is the dash. ପଚାରିଛି କି each cell in a Microsoft Office Excel document is referred to by its cell address, which is the dash. ପଚାରିଛି କି ମାଇକ୍ରୋସଫ୍ଟ ଏକ୍ସେଲ ଡକୁମେଣ୍ଟରେ, ମନେକର ଏଇଟା ମାଇକ୍ରୋସଫ୍ଟ ଏକ୍ସେଲ ଡକୁମେଣ୍ଟ, ଏମିତି ସବୁ ରୋ କଲମ ଥାଏ କି ନାହିଁ? କହିଛି କି ଇଚ୍ ସେଲ୍, ସବୁ ପ୍ରତି ସେଲ୍କୁ ଆମେ ଯଦି ତାର ସେଲ୍ ଆଡ୍ରେସ୍ ରେଫର କରିବା, ତାହେଲେ ସେଟା କୋଉ ୱେରେ ଆମେ ତାକୁ ରେଫର କରିବା? ଦେଖ, ଗୋଟେ ଜିନିଷ କହିଦେଉଛି ମୁଁ, ଦେଖ ପ୍ଲେଲିଷ୍ଟରେ ପଡ଼ିଛି ଏକ୍ସେଲର ଭିଡ଼ିଓ, ତମମାନେ ଦେଖିନବ। ଏକ୍ସେଲର ଫଣ୍ଡାମେଣ୍ଟାଲ ମୁଁ ପୁରା କ୍ଲିଅର କରେଇଛି, ସେଇଠିକି ଯଦି ଯିବ ଆହୁରି ଭଲସେ ବୁଝିପାରିବ। ଫିର୍ ବି ମୁଁ କହିଦେଉଛି କ'ଣ। ଦେଖ, ଏଇଟା ହେଉଛି ଏମିତି ଲେଖା ହେଇଥିବ ଏ ବି ସି, ଏପଟେ 1 2 3, ଏଇଗୁଡ଼ା ସବୁ କଲମ। ଏ ବି ସି ହେଉଛି କଲମ, 1 2 3 ହେଉଛି ରୋ। ଯେଉଁଟା ଭର୍ଟିକାଲି ଥାଏ ସେଗୁଡ଼ା ହେଉଛି କଲମ, ଯେଉଁଗୁଡ଼ା ହରାଇଜେଣ୍ଟାଲି ଥାଏ ସେଗୁଡ଼ା ହେଉଛି ରୋ। କୋଶ୍ଚିନ୍ରେ କ'ଣ କହିଛି କି ଆମେ ସେଲ୍ ଆଡ୍ରେସକୁ କେମିତି ରେଫର କରିବା। ଦେଖ, ସେଲ୍ ଆଡ୍ରେସ୍ ମନେକର ମୁଁ ଏଇ ସେଲ୍ରେ ଅଛି, ଏଇ ସେଲ୍ରେ ଅଛି, ଏଇ ସେଲ୍ରେ ମୁଁ ଅଛି। ଏଇ ସେଲ୍ର ଆଡ୍ରେସ୍ କ'ଣ, କେମିତି ଆଡ୍ରେସ୍ କେମିତି ଜାଣିବ? ଫାଷ୍ଟ ତମେ କଲମ ଲେବୁଲ ଆଣ୍ଡ ତାପରେ ରୋ ଲେବୁଲ। ତାହେଲେ କଲମ କ'ଣ? ବି କଲମରେ ଅଛି କି ନାହିଁ ଏଇ ସେଲ୍ଟା? ଏଇ ସେଲ୍ଟା ବି କଲମରେ ଅଛି। ଆଉ କୋଉ ରୋରେ ଅଛି? ରୋ ନମ୍ବର 3, ତାହେଲେ ବି 3। ତାହେଲେ ଆର ସେଲ୍ ଆଡ୍ରେସ୍ କ'ଣ ହବ? ବି 3। ସେମିତି ଅପସନ୍ରେ ଦେଖିଦେବା କ'ଣ କ'ଣ ଅଛି। Option A cells column label, option B cells column label and worksheet tab name, option C cells row label, option D cells row and column labels. ତା ମାନେ ସେଲ୍ ଆଡ୍ରେସ୍ ବୋଥ୍ କଲମ ଆଉ ରୋ ବା ରୋ କଲମ ଦୁଇଟାଙ୍କ କି ନାହିଁ? ତାହେଲେ ଆନ୍ସର କ'ଣ ହବ ଆମର କୁହ, ତମାନେ କୁହ କ'ଣ ହବ answer? Option number D, cell rows and column label. ବୁଝିହେଲା? ନେକ୍ସଟ ଏଇଠି ଦେଖ, ଏକ୍ସପ୍ଲେନେସନ୍ ବି ଦେଇଦେଇଛି କାହିଁକି ହବ। ଆକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ତମର ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲ ନେମ୍ କ'ଣ? Skill Odia_by Chinmay sir. ବୁଝିହେଲା? ଏଇ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ ହେଇପାରିବ, ସବୁ PDF ଏଠୁ ପାଇବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, question number 2. Which area in an Excel window allows entering values and formula? କହିଛି କି ଏକ୍ସେଲ ୱିଣ୍ଡୋଜରେ, ଏଇଟା ଯଦି ଏକ୍ସେଲ ୱିଣ୍ଡୋଜ, ତାର କୋଉ ଏରିଆରେ ଆମକୁ ଭ୍ୟାଲୁ ଆଉ ଫର୍ମୁଲା ଏଣ୍ଟର କରିବା ପାଇଁ ଆଲାଉ କରେ? ଦେଖ, ଏଇଟା ହେଉଛି ଇଣ୍ଟରଫେସ୍, ଏକ୍ସେଲ ଇଣ୍ଟରଫେସ୍, ଏଇଟା ହେଉଛି ରିବନ୍, ଏଇଟା ରିବନ୍, ଏଇଟା ହେଉଛି ୱାର୍କସିଟ୍, ଆଉ ଏଇଟା ହେଉଛି ତମର ଫର୍ମୁଲା ବାର ଗୋଟେ ଥାଏ, ଫର୍ମୁଲା ବାର। ଦେଖ, ଅଲୱେଜ ଏଠି ତ ସବୁ ତମର ଟ୍ୟାବ୍ ଥିବ, ମେନୁ ଥିବ, ଏଠି ତମେ ଅପସନ୍ ଥିବ, ଏଇଠି ସବୁ ତମେ କ'ଣ ଡାଟା ତମର ଏଇଠି ପୁଟ୍ ଶୋ ହବ ଯାହା ପୁଟ୍ କରିବ, କିନ୍ତୁ ଫର୍ମୁଲା ଆଉ ଭ୍ୟାଲୁ କୋଉଠି ପୁଟ୍ କରିବ? ଫର୍ମୁଲା ବାରରେ। ବୁଝିହେଲା? ତାହେଲେ ପଚାରିଛି କ'ଣ, which area in an Excel window allows entering values and formula? Option A title bar, option B menu bar, option C formula bar, option D standard tool bar. ତାହେଲେ କୁହ ମତେ, ତାହେଲେ ରାଇଟ୍ ଆନ୍ସର ହେଉଛି ଆମର formula bar, option number C. Next question ଦେଖ, ଏଇଠି ଏକ୍ସପ୍ଲେନେସନ ଦେଇଦେଇଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Excel file have a default extension of, ପଚାରିଛି ଏକ୍ସେଲ ଫାଇଲର ଡିଫଲ୍ଟ ଏକ୍ସଟେନସନ କ'ଣ? ଦେଖ, ଏଇ ଗୋଟେ ୱାର୍ଡ ଅଛି ଏକ୍ସଟେନସନ। ଏକ୍ସଟେନସନ କ'ଣ ଆକ୍ଚୁଆଲି ଫାଷ୍ଟ ବୁଝିବା। ଏକ୍ସଟେନସନ ହେଉଛି ଗୋଟେ ଫାଇଲକୁ ସିମ୍ବଲାଇଜ କରିବା ପାଇଁ, ଗୋଟେ ଫାଇଲକୁ ଚିହ୍ନିବା ପାଇଁ କି ଏଇଟା କୋଉ ପ୍ରକାର ଫାଇଲ, କୋଉ ପ୍ରକାର ଟାଇପର ଫାଇଲ ଚିହ୍ନିବା ପାଇଁ ଯୋଉ ସିମ୍ବଲ ଦିଆଯାଏ ଲାଷ୍ଟକୁ, ଫାଇଲର ନେମ୍ର ଲାଷ୍ଟକୁ, ତାକୁ କୁହାଯାଏ ଏକ୍ସଟେନସନ। ମନେକର ମୁଁ ଦେଲି ଗୋଟେ ନେମ୍, ଫାଇଲର ନେମ୍ ଦେଲି book.pdf, book.doc, book.xls, book.1। ମତେ କୁହ ବୁକ୍ ଏଇଟା କୋଉ ଫାଇଲ? ଦେଖ, କେମିତି ଜାଣିବ ଏଟା କୋଉ ଟାଇପର ଫାଇଲ? ଦେଖ, ବୁକ୍ ପରେ ଡଟ୍, ଡଟ୍ ପରେ ଯାହା ଥିବ, ଡଟ୍ PDF ଅଛି ମାନେ ଏଇଟା PDF file, ଏଇଟା PDF file. ଆକୁ କୁହନ୍ତି, ଏଇ ଯୋଉ ଡଟ୍ PDF କୁ ଡଟ୍ ପରେ ଯାହା ଥିବ ତାକୁ କୁହନ୍ତି କ'ଣ? ଏକ୍ସଟେନସନ। ବୁଝିହେଲା? ବୁକ୍ ଡଟ୍ ଡିଓସି, ତାହେଲେ ଡଟ୍ ଡିଓସି, ଡିଓସି, ଡିଓସି ମାନେ ଏଇଟା ଏକ୍ସଟେନସନ କାହାର? ଏଇଟା ହେଉଛି ୱାର୍ଡ ଫାଇଲର ଏକ୍ସଟେନସନ, ଏଇଟା ୱାର୍ଡ ଫାଇଲ। ଆଉ ବୁକ୍ ଡଟ୍ XLS, XLS ହେଉଛି ଏକ୍ସେଲର ଏକ୍ସଟେନସନ, ତା ମାନେ ଏଇଟା ଏକ୍ସେଲର ଫାଇଲ ବୋଲି ତମେ ଜାଣିବ। କିନ୍ତୁ ଡଟ୍ 123 କିଛି ନଥାଏ, ଏଇଟା ମୁଁ ଏମିତି ଲେଖିଦେଇଥିଲି ତମମାନଙ୍କୁ କନଫ୍ୟୁଜ କରିବା ପାଇଁ, ବୁଝିହେଲା? ତାହେଲେ ଡିଫଲ୍ଟ ଏକ୍ସଟେନସନ ଏକ୍ସେଲର କ'ଣ? XLS। ଦେଖ, ଏକ୍ସେଲର ହେଉଛି XLS, ୱାର୍ଡର ହେଉଛି DOC, power pointer ହେଉଛି PPT। ବୁଝିହେଲା? PPT ବୁଝିହେଲା? ଏତିକି ହେଉଛି ତାଙ୍କର ଡିଫଲ୍ଟ ଏକ୍ସଟେନସନ। ତାହେଲେ ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ଏ XLS, କାରଣ ପଚାରିଛି ଏକ୍ସେଲ ଫାଇଲର ଡିଫଲ୍ଟ ଏକ୍ସଟେନସନ। ରାଇଟ୍ ଆନ୍ସର ଆମର option number A. Next question ଯିବା। ଏଠି ଦେଖ, ତମର ଏକ୍ସପ୍ଲେନେସନ ବି ଦେଇଦେଇଛି। Next question number 4. When you insert an Excel file into a Word document, the data are. ପଚାରିଛି କି ଯଦି ତମେ ଗୋଟେ ଏକ୍ସେଲ ଫାଇଲ ୱାର୍ଡ ଡକୁମେଣ୍ଟରେ, ୱାର୍ଡରେ ଇନସର୍ଟ କଲ, ତାହେଲେ ସେ ଡାଟା କ'ଣ ହବ, କୋଉ ଫର୍ମାଟରେ ଆସିବ? Option A hyperlinked, option B placed in a Word table, option C linked, option D embedded. ଦେଖ, ହାଇପରଲିଙ୍କ କ'ଣ? ଆମେ ଯଦି ତାକୁ ଆପ୍ଲାଏ କରିବା ହାଇପରଲିଙ୍କ, ତାକୁ କହିବା ହାଇପରଲିଙ୍କ। ମନେକର ଏଇଟା ମୁଁ ଅଛି www.osssc.com, ଏଇଟାକୁ ମୁଁ ହାଇପରଲିଙ୍କ କରିବି, କାହା ସହିତ କନେକ୍ଟ କରିବି? ଦେଖ, ଏଇଗୁଡ଼ା ତମେ ଏଇଠି ବି କ୍ଲିୟର ହେଇପାରିବ, ଫିର୍ ବି ତମେ ପ୍ଲେଲିଷ୍ଟକୁ ଯାଇକି ମୋର ଫୁଲ୍ ଏକ୍ସେଲ କ୍ଲାସ୍ ଦେଖ, ପୁରା କ୍ଲିୟର ହବ। ମୁଁ କହୁଛି କମ୍ପ୍ୟୁଟରର ଗୋଟେ ବି ଡାଉଟ୍ ରହିବନି। ଆଉ ମୁଁ ଜଲ୍ଦି ଲାଇଭ୍ କ୍ଲାସ୍ ବି ଆଣିବି, ରେକର୍ଡ଼ିଂ ପକଉଛି, ଫିର୍ ବି ମୁଁ ଜଲ୍ଦି ଲାଇଭ୍ କ୍ଲାସ୍ ରାତିରେ, ରାତି 8ଟା ପରେ ଗୋଟେ ଲାଇଭ୍ କ୍ଲାସ୍ ରଖିବା କମ୍ପ୍ୟୁଟରର ରେଗୁଲାରଲି। ବୁଝିହେଲା? ଏଇ ଯେଉଁ ww.osssc.comରେ ମୁଁ ଯଦି ନେକ୍ସଟ ପେଜ୍ ଦେବାକୁ ଚାହୁଁଛି ଫର୍ମ, ତାହେଲେ ଏଇଟା ହେଉଛି ହାଇପରଲିଙ୍କ। ବଟ୍ କୋଶ୍ଚିନ୍ରେ ପଚାରିଛି କି ଗୋଟେ ଏକ୍ସେଲ ଫାଇଲକୁ ମୁଁ ୱାର୍ଡ ଡକୁମେଣ୍ଟରେ ଇନସର୍ଟ କରିବି, ତାହେଲେ ସେଟା କୋଉ ଇଏରେ ଆସିବ? ମୁଁ କହୁଛି ସେଟା ଲିଙ୍କ ୱେରେ ଆସିବ। ତାହେଲେ ଅପସନ୍ ସି ଲିଙ୍କ ହେଉଛି ରାଇଟ୍ ଆନ୍ସର। ହେଲା, ଲିଙ୍କରେ ଆସିବ, ଅପସନ୍ ବି ନୁହଁ, ଅପସନ୍ ସି।
ବୁଝିହେଲା? ଲିଙ୍କରେ ଆସିବ। ଆଉ କିଛି କିଛି ଜାଗାରେ ୱାର୍ଡ ଟେବୁଲରେ ବି ଆସିପାରେ। ବୁଝିହେଲା? ଏଇ ଦୁଇଟା କନଫ୍ୟୁଜ ରହିବ, କିନ୍ତୁ ମୋର ଏକ୍ଜାକ୍ଟଲି ଲିଙ୍କ, ତା ଲିଙ୍କ ଯଦି ଅପସନରେ ନଥିବ ବି ହବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 5, an Excel workbook is a collection of. Excel workbook କାହାର collection? Option A workbooks, option B worksheet, option C charts, option D worksheet and charts. ଦେଖ, ଏଇ ଫଣ୍ଡାମେଣ୍ଟାଲ ମୁଁ କ୍ଲିୟରଲି ପୁରା ପ୍ଲେଲିଷ୍ଟରେ ଅଛି, ତମେ ଯାଇକି ଦେଖିପାରିବ। ଦେଖ, ଗୋଟେ ୱାର୍କବୁକ୍ ହେଉଛି ୱାର୍କସିଟ୍ର କଲେକ୍ସନ, ତାହେଲେ ଅପସନ୍ ନମ୍ବର ବି ହେଉଛି ଆମର ରାଇଟ୍ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 6, you can create hyperlinks from the Excel workbook to dash. ପଚାରିଛି କି ତମେ କେମିତି ହାଇପରଲିଙ୍କ କ୍ରିଏଟ୍ କରିପାରିବ, କିପରି ୱାର୍କବୁକ୍ରେ ଏକ୍ସେଲରେ। ତାହେଲେ option A, a web page on company internet, a web page on the internet, option C other file 97 application document, option D all. ତାହେଲେ କହିଛି କି you can create hyperlink, ତମେ କାହାକୁ ହାଇପରଲିଙ୍କ କରିପାରିବ? ମୁଁ ସମସ୍ତଙ୍କୁ ହାଇପରଲିଙ୍କ କରିପାରିବି। ତାହେଲେ option D is right answer. Next question ଯିବା। Question number 7, two common wild card character that Excel recognizes are. Excel କୋଉ କ୍ୟାରେକ୍ଟର ଭିତରେ କମନ କ୍ୟାରେକ୍ଟର ସବୁବେଳେ ୟୁଜ୍ କରେ? Option A star question mark, option B କ'ଣ ଏଇ ସିମ୍ବଲକୁ କ'ଣ କୁହାଯାଏ କମେଣ୍ଟରେ ଦିଅ, ଅପସନ୍ ସି, ଅପସନ୍ ଡି। ତାହେଲେ ରାଇଟ୍ ଆନ୍ସର କ'ଣ ହବ ଆମର? ଅପସନ୍ ଏ ଷ୍ଟାର ଆଉ କ'ଣ question mark symbol always commonly use ହୁଏ ଏକ୍ସେଲରେ। ବୁଝିହେଲା? ଏଇଟା ମନେ ରଖ, ଷ୍ଟାର ମାର୍କ ଆଉ କ୍ୱେଶ୍ଚିନ୍ ମାର୍କ ସବୁବେଳେ କମନଲି ୟୁଜ୍ ହୁଏ ଏକ୍ସେଲରେ କିଛି ଗୋଟେ ରେକଗ୍ନାଇଜ କରିବାକୁ ହେଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଠି ଦେଖ, ସବୁ ମୁଁ ଏକ୍ସପ୍ଲେନେସନ୍ ବି ଦେଇଦେଇଛି, ଆକୁ ମୁଁ PDF ଫର୍ମାଟରେ ତମକୁ ସେଣ୍ଡ କରିବି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 8, when you link data maintained in an Excel workbook to a Word document. ପଚାରିଛି କି ଗୋଟେ ଡାଟା କୁହ ମତେ, କୁହ କ୍ୱେଶ୍ଚିନ୍ ନମ୍ବର 8 ର, କ୍ୱେଶ୍ଚିନ୍ ନମ୍ବର 8, କ୍ୱେଶ୍ଚିନ୍ ନମ୍ବର 8 କୁହ। When you link data maintained in an Excel workbook to a Word document, ପଚାରିଛି କି ୱାର୍ଡ ଡକ୍ୟୁମେଣ୍ଟରେ ଗୋଟେ ଡାଟା ଯଦି ମୁଁ ଏକ୍ସେଲ ୱାର୍କବୁକ୍ରେ ଲିଙ୍କ କଲି ତାହେଲେ ସେଟା କ'ଣ ହବ, ସେଇଟା ପଚାରିଛି। When you link data maintained in an Excel workbook to a Word document, data ଯାହା ମେଣ୍ଟେନ୍ କରିଛ ଏକ୍ସେଲରେ ତାକୁ ଯଦି ୱାର୍ଡ ଡକ୍ୟୁମେଣ୍ଟରେ ତମେ ପୁଟ୍ କଲ କ'ଣ ହବ? Option A, the Word document cannot be edit. Option B, the Word document contain a reference to the original source application. The Word document must contain a hyperlink. The Word document contain a copy of the actual data. ସବୁବେଳେ ମନେ ରଖ, ଯଦି ମୁଁ ଗୋଟେ ଆପ୍ଲିକେସନର ଡାଟାକୁ ଆଉ ଗୋଟେ ଆପ୍ଲିକେସନରେ ପୁଟ୍ କଲି, ସେଠି ଆମେ କେବେ ତାକୁ ଏଡିଟ୍ କରିପାରିବା ନାହିଁ। ସବୁବେଳେ ତା ଅରିଜିନାଲ ଆପ୍ଲିକେସନରେ ଆମେ ଏଡିଟ୍ କରିପାରିବା। ତାହେଲେ ଅପସନ୍ ବି ଦେଖ, the Word document contains a reference to the original source application. ତା ମାନେ ଅରିଜିନାଲ ସୋର୍ସ ଆପ୍ଲିକେସନରେ ତମେ ଏଡିଟ୍ କରିପାରିବ, ଯାହା ବି କରିପାରିବ। ଅପସନ୍ ଏ ରେ ଦେଇଛି the Word document can not be edit, edit ହେଇପାରିବନି। ବି ୱାର୍ଡ ଡକ୍ୟୁମେଣ୍ଟ ଚାହିଁଲେ ଏଡିଟ୍ କରିପାରିବା, କିନ୍ତୁ ଏଇଟା ପ୍ରପର ନୁହଁ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର, କି ଆମେ ଅଲୱେଜ ଯାହା ବି କରିବା ତାର ଅରିଜିନାଲ ସୋର୍ସରେ ଆମେ କରିବା। Next question, question number 9, to create a formula in Excel you can use. ଦେଖ, ମୁଁ ଜାଣିଛି ତମେମାନେ ବହୁତ ପିଲା ଅଛ ବୁଝିପାରୁନଥିବ, ଯଦି ବୁଝିପାରୁନ ପ୍ଲେ ଲିଷ୍ଟକୁ ଯାଅ, ଏକ୍ସେଲର କ୍ଲାସ୍ ପଡ଼ିଛି, ଫଣ୍ଡାମେଣ୍ଟାଲ କ୍ଲାସ୍ ଅଛି, ଆହୁରି କ୍ଲାସ୍ ମୁଁ ଅପଲୋଡ଼ କରିବି, ପୁରା କ୍ଲିୟର ହେଇଯିବ ଫଣ୍ଡା। ହେଲା। To create a formula in Excel you can use. Excel formula create କରିବାକୁ ହେଲେ ତମେ କ'ଣ ୟୁଜ୍ କରିବ? Option A values but not cell reference, option B cell reference but not values, option C values or cell reference although not both at the same time, option D value and cell reference. Right answer ହେଉଛି ଆମର ଅପସନ୍ ନମ୍ବର ଡି, ଭ୍ୟାଲୁ ବି ଦରକାର, ସେଲ୍ ରେଫରେନ୍ସ ବି ଦରକାର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 10, the interaction of a row and column is called. ପଚାରିଛି କି ରୋ ଆଉ କଲମର ଇଣ୍ଟରାକ୍ସନକୁ, ଇଣ୍ଟରସେକ୍ସନକୁ ଆମେ କ'ଣ କୁହନ୍ତି? Not interaction, intersection.
The intersection of row and column. ଏଇଟା ଧର, ଏଇଟା କ'ଣ? ଏଇଟା ହେଉଛି ରୋ, ଏଇଟା ହେଉଛି କଲମ। ଆଙ୍କ ଦି ଜଣଙ୍କର ଇଣ୍ଟରସେକ୍ସନରେ ଯାହା କ୍ରିଏଟ୍ ହୁଏ ଏଇଟାକୁ କୁହନ୍ତି ସେଲ୍। ବୁଝିହେଲା? ସେଲ୍। ତାହେଲେ ରାଇଟ୍ ଆନ୍ସର କ'ଣ? Option C, cell. Next question, question number 11. All formula in Excel start with, very important question. ଆଉ ପ୍ରିଭିୟସଟା ବି, ଏଇଟା ବି ବହୁତ important question, very very important. Question number 11, all formula in Excel start with dash. ଯେତେବେଳେ ତମେ ଏକ୍ସେଲ ଫର୍ମୁଲା ଲେଖ, ଫର୍ମୁଲା ଲେଖିବା ଆଗରୁ କ'ଣ ଷ୍ଟାର୍ଟ କର? ଧର ଦେଖ, ଫର ଏକ୍ଜାମ୍ପଲ ମୁଁ ଲେଖିଛି ଏଇଟା 14, ଏଠି ଲେଖିଛି 15। ମୁଁ ଯଦି ଏଇ ଦୁଇଟାକୁ କ'ଣ ମିଶେଇବାକୁ ଚାହୁଁଛି, ମନେକର ଆର ସେଲ୍ ଆଡ୍ରେସ୍ ହେଉଛି A3, ଆର ସେଲ୍ ଆଡ୍ରେସ୍ ହେଉଛି A4। ମୁଁ ଫର୍ମୁଲା ଲେଖିବି, ସମ୍ ମିଶେଇବି, ତାହେଲେ equal to sum bracket start A3 comma A4 bracket close. ଏଇଟା ହେଉଛି ଫର୍ମୁଲା। ତାହେଲେ ଫର୍ମୁଲା ଷ୍ଟାର୍ଟିଂରୁ ମୁଁ କ'ଣ ଲେଖିଲି? Equal to. Always formula start ହୁଏ ଇକ୍ୱାଲ୍ ଟୁ। ତାହେଲେ ଅପସନ୍ ନମ୍ବର ସି ହେଉଛି right answer, equal to. Next question, question number 12. The multiplication arithmetic operator is represented by which of the following symbol? Arithmetic operator ମାନେ mathematical operator. ତାହେଲେ ପଚାରିଛି କି ଆ ଭିତରୁ ମଲ୍ଟିପ୍ଲିକେସନ କରିବାକୁ ହେଲେ, ମଲ୍ଟିପ୍ଲିକେସନ ଆର୍ଥିମେଟିକ ଅପରେଟର କରିବାକୁ ହେଲେ କୋଉ ସିମ୍ବଲ ରିପ୍ରେଜେଣ୍ଟ କରେ? Option A, option B, option C, option D. Always ମନେ ରଖ, ଷ୍ଟାର ସିମ୍ବଲ ରିପ୍ରେଜେଣ୍ଟ କରେ। ତାହେଲେ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କାହିଁକି ଦେଖ, ଏଠି ଦେଖ ଦେଖେଇ ଦେଇଛି, ପ୍ଲସ୍ ହେଉଛି ଆଡିସନ୍, ମାଇନସ୍ ହେଉଛି ସବଟ୍ରାକ୍ସନ୍, ଷ୍ଟାର ହେଉଛି ମଲ୍ଟିପ୍ଲିକେସନ୍, ଏଇଟା ହେଉଛି ଡିଭିଜନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 13, using the auto sum button which replace in the selected cell dash. ପଚାରିଛି କି ଅଟୋ ସମ୍ ବଟନ୍ କାହାକୁ ରିପ୍ଲେସ୍ କରେ ଏକ୍ସେଲରେ? ଏକ୍ସେଲରେ ଗୋଟେ ଅଟୋ ସମ୍ ବଟନ୍ ଥାଏ, ହେଲା, ହୋମ୍ ଟ୍ୟାବ୍ରେ। ବୁଝିହେଲା? ତାହେଲେ option A, the sum of value in the cells column. Option B, nothing until you select a range of cells. Option C, the sum of the cells rows unless you change the range. Option D, a formula which will add values in the range Excel guesses you want to add. ତା ମାନେ ଦେଖ, ଅଟୋ ସମ୍ ମାନେ କ'ଣ? ଅଟୋମେଟିକ୍ ସମ୍ ହେଇଯିବ, ଅଟୋମେଟିକ୍ ମିଶିଯିବ, ସେଠି ଆମକୁ ଫର୍ମୁଲା ଲେଖିବା କିଛି ଦରକାର ନାହିଁ। ତାହେଲେ ଗୋଟେ ଜିନିଷ କ'ଣ ହେଲା? ଗୋଟେ ଜିନିଷ ହେଲା କି ଏଠି ଫର୍ମୁଲାକୁ ଇଏ ରିପ୍ଲେସ୍ କଲା। ଫର୍ମୁଲାକୁ ରିପ୍ଲେସ୍ କଲା କି ନାହିଁ? ଆମେ କ'ଣ ସେଲ୍ ତ ସବୁବେଳେ ସିଲେକ୍ଟ କରିବା, ଅଟୋମେଟିକ୍ ହଉ କି ଫର୍ମୁଲା ହଉ, ସେଲ୍ ଆମର ଅଲୱେଜ୍ ସିଲେକ୍ଟେଡ୍ କରିବା। ତାହେଲେ କ'ଣ ଏଠି ଫର୍ମୁଲାକୁ ରିପ୍ଲେସ୍ କଲା। ତାହେଲେ ଅପସନ୍ରେ କୋଉଟା ଆମର ରାଇଟ୍ ଆନ୍ସର୍ ହବ? ରାଇଟ୍ ଆନ୍ସର୍ ଆମର ହେଉଛି ଅପସନ୍ ନମ୍ବର ଡି, ଫର୍ମୁଲାକୁ ଯାହାକି ରିପ୍ଲେସ୍ କଲା ଭ୍ୟାଲୁ ଆଉ ରେଞ୍ଜର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଠି ତାର ଏକ୍ସପ୍ଲେନ୍ ବି ମୁଁ କରିଦେଇଛି କ'ଣ କେମିତି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 14। Hyper link can be, ପଚାରିଛି ହାଇପର ଲିଙ୍କ କ'ଣ କ'ଣ ହେଇପାରିବ। ଦେଖ, ହାଇପର ଲିଙ୍କ ଆମେ ଟେକ୍ସଟକୁ କରିପାରିବା, any text, any character, any picture, any object, ସମସ୍ତଙ୍କୁ ଆମେ ହାଇପର ଲିଙ୍କ କରିପାରିବା। ତାହେଲେ option A text, option B drawing object, option C picture, option D all of the above. Right answer ହେଉଛି option number D, all of above. Next question, question number 15. To hold, କୁହ ତମମାନେ, to hold row and column titles in place so that they do not scroll when you scroll a worksheet, click the. ପଚାରିଛି କି to hold row and column, row ଆଉ column କୁ ହୋଲ୍ଡ କରିବାକୁ ହେଲେ ଗୋଟେ ଟାଇଟେଲ ଥାଏ, title in place so that they do not scroll when you scroll a worksheet, click the. ତା ମାନେ କହିଛି କି ରୋ ଆଉ କଲମ ଗୋଟେ ଟାଇଟେଲ ଏରିଆ ଥାଏ, ତମେ ଯେତେ ୱାର୍କସିଟ୍କୁ ତମେ ଚେଞ୍ଜ କଲେ କିନ୍ତୁ ସେ ରୋ ଆଉ କଲମ ସେଇଠି ହିଁ ଥିବ, ତାକୁ କ'ଣ କୁହନ୍ତି? ଏଠି କିଛି ପଚାରିନି କୋଶ୍ଚିନ୍, ଏଠି ଗୋଟେ ଟର୍ମ ପଚାରିଛି। To hold row and column title in place so that they do not scroll when you scroll a worksheet, click the dash. ମାନେ କାହାକୁ କ୍ଲିକ୍ କଲେ ଏଇଟା ହୁଏ ବା ଏଇଟା କ'ଣ କୁହନ୍ତି?
ତାହେଲେ ଅପସନ୍ ଏ କହିଛି unfreeze panes command on the Windows menu, B freeze panes command on the Windows menu, C hold titles command on the edit menu, D split command on the Windows menu. ଦେଖ, ବହୁତ ପିଲା ଅଛ ଏଠି ବୁଝିପାରୁନଥିବ ସମସ୍ତଙ୍କୁ, ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ପ୍ଲେଲିଷ୍ଟକୁ ଯାଅ, ଏକ୍ସେଲର ଭିଡ଼ିଓ ଆଟଲିଷ୍ଟ ଫଣ୍ଡାମେଣ୍ଟାଲଟା ଦେଖିକି ଆସ, ତାପରେ କୋଶ୍ଚିନ୍ କର। ଯଦି ଇଜି ନ ଲାଗିଲା ମୋତେ କହିବ, ଭୁଲିକି ତମେ ଦେଖେଇବ, ହେଲା, କେବେ ବି ଭୁଲିବନି, ବୁଝିହେଲା? ତାହେଲେ ଏଠି ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଆମର ହବ freeze panes command on the Windows menu. Hold ମାନେ ଅଲରେଡ଼ି ଆମକୁ ସିଏ ଗୋଟେ ଟ୍ରିକ୍ ଦେଇଦେଇଛି, ହୋଲ୍ଡ ମାନେ freeze, option number B, freeze pane command on the Windows menu. Next question ଯିବା, Question number 16, what function display row data in a column or column data in a row? ପଚାରିଛି କି କୋଉ ଫଙ୍କସନ୍ ଆମେ ୟୁଜ୍ କରିବା ରୋ ଡାଟାକୁ କଲମରେ ଦେଖେଇବା ପାଇଁ, କଲମ ଡାଟାକୁ ରୋରେ ଦେଖେଇବା ପାଇଁ। ମିନ୍ସ ଯୋଉ ଜିନିଷଟା ରୋରେ ଥିବ ତାକୁ କଲମରେ କନଭର୍ଟ କରିବା, ଯୋଉଟା କଲମରେ ଥିବ ତାକୁ ରୋରେ କନଭର୍ଟ କରିବା। ତାହେଲେ କୋଉ ଫଙ୍କସନ୍ ୟୁଜ୍ ହୁଏ ସେଠି? Option A hyperlink, option B index, option C transpose, option D rows. Right answer ଆମର ହେଉଛି ଅପସନ୍ ସି ଟ୍ରାନ୍ସପୋଜ। ଟ୍ରାନ୍ସପୋଜ ବୋଲି ଗୋଟେ ଫଙ୍କସନ୍ ଥାଏ ବା ଗୋଟେ ଅପସନ୍ ଥାଏ, ସେଇଥିରେ ରୋ କଲମକୁ କନଭର୍ଟ ହେଇପାରିବ, କଲମ ରୋକୁ କନଭର୍ଟ ହେଇପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 17, which button do you click to add up a series of number? ଆ ଭିତରୁ କୋଉ ବଟନଟା ତମେ କ୍ଲିକ୍ କଲେ ଗୋଟେ ସିରିଜ ଅଫ ନମ୍ବର ତମର କ'ଣ ଆଡ୍ ହେଇଯିବ? ମାନେ ତମେ ସିରିଏଲ ନମ୍ବର ଲେଖିଲ 1 2 3 4, ମାନୁଆଲି କେତେ ଲେଖିବ? ମାନୁଆଲ ଲେଖିପାରିବନି ଯେମିତି 100 ଯାଏଁ। ସେମିତି କିଛି ଗୋଟେ ବଟନ୍ ଅଛି ଏକ୍ସେଲରେ, 1 2 ଲେଖିଦେଲି, ତାପରେ ତାକୁ ଡ୍ରାଗ କରିଦେଲି, 3 4 5 ଅଟୋମେଟିକାଲି ମୋତେ ଯେତେ ପର୍ଯ୍ୟନ୍ତ ଦରକାର ସେ ଲେଖି ଲେଖି ଯିବ। ସେଇ ବଟନ୍ କୋଉ ବଟନ୍କୁ ଆମେ କ୍ଲିକ୍ କଲେ ସେଇଟା ହେବ? Option A auto sum button, option B formula button, option C quick total button, option D the total button. କୁହ ତାହେଲେ। ଦେଖ, ଅଟୋସମ୍ ବଟନ୍ରେ ତ ଆମେ ସମ୍ କରନ୍ତି, ଫର୍ମୁଲା ବଟନ୍ରେ ଫର୍ମୁଲା ଲେଖନ୍ତି, କ୍ୱିକ୍ ଟୋଟାଲ ବଟନ୍ ଆଉ ଦ ଟୋଟାଲ ବଟନ୍। କୁହ, ରାଇଟ୍ ଆନ୍ସର ହେଉଛି option A, auto sum button. Because କାହିଁକି? 1 1 ପରେ 2 ପ୍ଲସ୍ 1 ହେଲା କି ନାହିଁ? 2 ପରେ 3 ପ୍ଲସ୍ 1 ହେଲା କି ନାହିଁ? 3 ପରେ 4 ପ୍ଲସ୍ 1 ଆଡ଼୍ ହେଇ ହେଇଯାଉଛି କି ନାହିଁ? ସେଥିପାଇଁ ଆମେ ଅଟୋ ସମ୍ ବଟନ୍ କ୍ଲିକ୍ କଲେ 1ରୁ 2 3 4 ଅଟୋମେଟିକ୍ 100 ଯାଏଁ। ଯଦି ତମେ ସାର୍ ଏମିତି ମୁଁ ଲେଖିବିନି, ମୁଁ ଲେଖିବାକୁ ଚାହୁଁଛି 1 5 9 13 ଏମିତି, ତାହେଲେ ମୁଁ କହିବି ହଁ ଏମିତି ତମେ 4 4 ଛାଡ଼ିକି ଯାଉଛ ପ୍ଲସ୍ କରି 4 4 ସେମିତି ପ୍ଲସ୍ ପ୍ଲସ୍ ହେଇ ହେଇଯିବ। କାହା ସାହାଯ୍ୟରେ? ମନେ ରଖ, ଦ ଅଟୋ ସମ୍ ବଟନ୍ ମଧ୍ୟରେ add of series of number ହେଇ ହେଇଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 18, which of the following display the content of the active cell? ପଚାରିଛି ଆ ଭିତରୁ କୋଉଠି ଆକ୍ଟିଭ ସେଲ୍ ଦେଖାଏ? Option A active cell, option B formula bar, option C menu bar, option D name box. ଦେଖ, which of the following display the content of the active cell? Active cell କାହାକୁ କୁହାଯାଏ? ଆକ୍ଟିଭ ସେଲ୍ ହେଉଛି ଆମର କର୍ସର ଯୋଉଠି ଥିବ। ଏଇଟା ଏକ୍ସେଲ ସିଟ୍, ମନେକର ମୁଁ ଏଇ ସେଲ୍ଟାକୁ ସିଲେକ୍ଟ କରିକି ଏବେ ରଖିଛି, ଏଇଟାକୁ କୁହାଯିବ ଆକ୍ଟିଭ ସେଲ୍। ଏଗୁଡ଼ା ନର୍ମାଲ ସେଲ୍। ଏବେ ମୋ କର୍ସର ଯୋଉଠି ଅଛି that is call active cell. ଆଉ ଆକ୍ଟିଭ ସେଲ୍ ତମେ ଯୋଉ ସେଲ୍କୁ ସିଲେକ୍ଟ କରିଥିବ ସେଇ ସେଲ୍ର ଆଡ୍ରେସ୍ ନେମ୍ ବକ୍ସରେ ଯାଇକି ଶୋ ହବ। ନେମ୍ ବକ୍ସରେ ଶୋ ହବ। ଗୋଟେ ନେମ୍ ବକ୍ସ ଥାଏ ମେନୁ ବାର୍ ତଳେ, ହେଲା? ନେମ୍ ବକ୍ସ ଆଉ ଫର୍ମୁଲା ବକ୍ସ ଦୁଇଟା ସାଙ୍ଗ ହେଇକି ଥାଏ। ସେ ନେମ୍ ବକ୍ସରେ ଯାହା ବି ତମେ ସେଲ୍ସ ଇଏ ହବ ସେଇଠି କ'ଣ ଇଏ ହୁଏ। ତାହେଲେ ମୁଁ କହିଲି ନା ଫର୍ମୁଲା ବାର୍ରେ ହୁଏ, ଟୋଟାଲଟା ବାର ହୁଏ ଫର୍ମୁଲା ବାର, କିନ୍ତୁ ଆମେ କ'ଣ ନେମ୍ ବକ୍ସ ଅଣ୍ଡରରେ ଇଏ କରନ୍ତି। ବୁଝିହେଲା? ନେମ୍ ବକ୍ସ। ତାହେଲେ ରାଇଟ୍ ଆନ୍ସର ଲେଖିପାରିବ ନେମ୍ ବକ୍ସ, ହେଲା? ବି ବି ହେଇପାରିବ ଫର୍ମୁଲା ବାର, କାରଣ ଫର୍ମୁଲା ବାର ଅଣ୍ଡରରେ ହିଁ ନେମ୍ ବକ୍ସ ଯାଏ। ସେଥିପାଇଁ ରାଇଟ୍ ଆନ୍ସର ନେମ୍ ବକ୍ସ ବା ଫର୍ମୁଲା ବାର ଯାହା, କିନ୍ତୁ ପର୍ଟିକୁଲାର ଯଦି ରାଇଟ୍ ଆନ୍ସର ହବ ନେମ୍ ବକ୍ସ ହେଲା, ତାହେଲେ ଅପସନ୍ ନମ୍ବର ଡି। ବୁଝିହେଲା? Next question, question number 19. Using the F11 shortcut key to create a chart on chart sheet creates. ପଚାରିଛି କି F11 shortcut key use କରିକି ଯୋଉ ଚାର୍ଟ କ୍ରିଏଟ୍ ହୁଏ, କ'ଣ ଚାର୍ଟ ସିଟ୍ କ୍ରିଏଟ୍ସ, କ'ଣ କ୍ରିଏଟ୍ କରେ ସେ ଚାର୍ଟ, କ'ଣ କ୍ରିଏଟ୍ କରେ? Option A, a default chart, option B, a two dimensional column chart, option C, a two dimensional ବା 2D bar chart, option C, 3D line chart. ତାହେଲେ କ'ଣ? Option B right answer, 2D column chart ହିଁ କେବଳ କ୍ରିଏଟ୍ କରେ F11 shortcut key. ବୁଝିହେଲା? Next question, question number 20. To add two cells A1 and A2 together, you use the following formula. ମୁଁ ଏବେ କହିଥିଲି ଟିକେ ଆଗରୁ ଫର୍ମୁଲା କେମିତି, ଇକ୍ୱାଲ ଟୁ ଯଦି sum A1 comma A2, ଇଏ ଗୋଟେ ଫର୍ମୁଲା ହେଇପାରିବ। ଅର୍ କ'ଣ ହେଇପାରିବ? ସମ୍ ନ ଲଗେଇକି ବି ତମେ କରିପାରିବ, equal to A1 plus A, ଏତିକି ବି ଲେଖିପାରିବ। ତାହେଲେ ଅପସନ୍ରେ କ'ଣ right answer? Option A, equal to A1 plus A2, option B, equal to add, add ବୋଲି କିଛି ଫଙ୍କସନ୍ ନଥାଏ, ଇଏ କଟିଲା। Option C, equal to together ବୋଲି କିଛି ଫଙ୍କସନ୍ ନଥାଏ, ଇଏ କଟିଲା। ଅପସନ୍ ଡି ବି କିଛି ନଥାଏ। ତାହେଲେ ରାଇଟ୍ ଆନ୍ସର ହେଉଛି ଆମର option A, equal to A1 plus A2. Next question, question number 21. On an Excel sheet, the active cell in indicated by dash. ପଚାରିଛି କି ଏକ୍ସେଲ ସିଟ୍ରେ ଆକ୍ଟିଭ ସେଲ୍କୁ କେଉଁ ହିସାବରେ ଇଣ୍ଡିକେଟେଡ୍ କରାଯାଏ? ମୁଁ କହିଛି ନା, ଆକ୍ଟିଭ ସେଲ୍ କ'ଣ? ତମେ ଯୋଉଟା ସିଲେକ୍ଟ କରିକି ରଖିଥିବ, ଗୋଟେ ଡାର୍କ ହ୍ୱାଇଟ୍ ଗୋଟେ ଲାଇନ୍ ସେଇଠି ଥିବ। ତାହେଲେ option A, a dark white border, option B, a dotted border, option C, a blinking border, option D, none of the above. Right answer ଆମର କ'ଣ? Right answer a dark white border ଦେଖାଯିବ। Next question, question number 22. Which of the following special function key allows the content in cell? ବୁଝିହେଲା କ'ଣ ପଚାରିଛି? ଏକ୍ସେଲରେ କୋଉ କି ଆମେ ପ୍ରେସ୍ କଲେ, ସ୍ପେଶିଆଲ ଫଙ୍କସନ୍ କି କଣ୍ଟେଣ୍ଟକୁ ସେଲ୍ରେ ଲେଖିବା ପାଇଁ ଆଲାଉ କରିବ? ଏଇଟା ଧର ସେଲ୍, କ'ଣ କ୍ଲିକ୍ କଲେ ଏଠି ଆମେ ଲେଖିପାରିବା? Option A, escape, option B, shift, option C, return, option D, tab. Return ମାନେ ଏଣ୍ଟର। ବୁଝିହେଲା? ରାଇଟ୍ ଆନ୍ସର କ'ଣ? ଆମେ ଏସ୍କେପ୍ ହବନି, ସିଫ୍ଟ ହବନି, ଆମେ ଏଣ୍ଟର କରିକି ଏଣ୍ଟ୍ରି କରନ୍ତି କି ନାହିଁ? ତାହେଲେ right answer return. Next question, question number 23. A constant is another name for this type of data. A constant is another name for this type of data. ପଚାରିଛି କି constant is another name, କୋଉ ଏଇ ଅପସନ୍ ଭିତରୁ କନଷ୍ଟାଣ୍ଟ କାହାର another name? Option A, number, option B, equation, option C, formula, option D, description. ଦେଖ, ସେଲ୍ରେ ତମେ ଯାହା ବି ଲେଖୁଛ, ପଚାରିଛି କି କନଷ୍ଟାଣ୍ଟ କାହାର ଅଦର ନେମ୍? ରାଇଟ୍ ଆନ୍ସର ହେଉଛି ନମ୍ବର। ନମ୍ବରର ଅଦର ନେମ୍ ହେଉଛି କନଷ୍ଟାଣ୍ଟ। କୋଉଠି? ସେଲ୍ରେ। ନେକ୍ସଟ କ୍ୱେଶ୍ଚିନ୍, ଏଇଠି ଦେଖ, a constant is other name, another name for option 1, number. In Excel, a constant refers to a fixed value or number. ଦେଖ, ଫର୍ମୁଲା ଚେଞ୍ଜ ହେଇପାରେ, ଫର୍ମାଟ ଚେଞ୍ଜ ହେଇପାରେ, କିନ୍ତୁ ଅଲୱେଜ ଭ୍ୟାଲୁଜ କନଷ୍ଟାଣ୍ଟ ହେଇକି ରହିବ। ଭ୍ୟାଲୁଜ କିଏ? ଯାହା ଆମେ ଏଠି ନମ୍ବର ଦଉଛନ୍ତି। ବୁଝିହେଲା? Next question, question number 24. Which of the following is the oldest spreadsheet package? ଦେଖ, ଏଠି ମୁଁ ଖାଲି ତମକୁ ଜଲ୍ଦି ଜଲ୍ଦିରେ କ୍ୱେଶ୍ଚିନ୍ 100ଟା କରେଇଦେବି, କିନ୍ତୁ ଯଦି ବହୁତ ଭଲସେ ଫଣ୍ଡାମେଣ୍ଟାଲି ବୁଝିବାର ଅଛି, ଦେନ୍ ତମମାନେ କ'ଣ କରିବ? ତମମାନେ ପ୍ଲେଲିଷ୍ଟକୁ ଯାଅ, ସେଠି କମ୍ପ୍ୟୁଟର କ୍ଲାସ୍ ପୁରା ଫଣ୍ଡାମେଣ୍ଟାଲ ଅଛି। ବେସିକାଲି ତମକୁ MS officer କ'ଣ ଫଣ୍ଡା କ୍ଲିୟର ହବାର ଅଛି। MS ଅଫିସରୁ ବହୁତ କ୍ୱେଶ୍ଚିନ୍ ଆସେ। ବୁଝିହେଲା? ଚାଲ କ୍ୱେଶ୍ଚିନ୍କୁ। Which of the following is the oldest spreadsheet package? ଆ ଭିତରୁ ପଚାରିଛି କି ଆ ଭିତରୁ କୋଉଟା ସବୁଠୁ oldest spreadsheet package? Spreadsheet package ମାନେ କ'ଣ? ଆମେ ଯେମିତି ମାଇକ୍ରୋସଫ୍ଟରେ ଏକ୍ସେଲ, ଗୁଗଲରେ ଗୁଗଲ ସିଟ୍, ସେଇଗୁଡ଼ା କୁହାଯାଏ ସ୍ପ୍ରେଡସିଟ୍ ପ୍ୟାକେଜ। ତ ରାଇଟ୍ ଆନ୍ସର ହେଉଛି କି ଅପସନ୍ ଏ, ଭିଜିକାଲ୍କ। ଏଇଟା ହେଉଛି ସବୁଠୁ ପୁରୁଣା ସ୍ପ୍ରେଡସିଟ୍ ପ୍ୟାକେଜ। ଏକ୍ସେଲ ପୂର୍ବରୁ ବି ଭିଜିକାଲ୍କ ଆସିଥିଲା, ବୁଝିହେଲା? Option A. Next question, question number 25. You can open the consolidate dialog box by choosing consolidate from the dash menu. Consolidate dialog box ମାନେ କ'ଣ? ମାନେ ତମେ କିଛି ଗୋଟେ ଅପସନ୍ କ୍ଲିକ୍ କଲ, ତାପରେ ଆଉ ଗୋଟେ ଡାଇଲଗ କନସୋଲିଡେଟ୍ ବୋଲି ଗୋଟେ ଅପସନ୍ ଥାଏ, ସେଇଟା ତମେ କୋଉ ଟ୍ୟାବକୁ ଗଲେ, କୋଉ ମେନୁ ବାରକୁ ଗଲେ ତମେ ସେଇଟା ତାର ଡାଇଲଗ ବକ୍ସ ପାଇବ, ସେଇଟା ପଚାରିଛି। Option A insert, option B format, option C tools, option D data. ଦେଖ, ଏଥିରେ କିଛି ବୁଝିବାର ନାହିଁ। ତମେ ଯଦି ଏକ୍ସେଲ କେବେ ୟୁଜ୍ କରିଥିବ କି ପଢ଼ିଥିବ, ତାହେଲେ ସେଠି ତମର ଦେଖିଥିବ, ଏଠି କିଛି ବୁଝିବାର ନାହିଁ। ତାହେଲେ ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଡି, ଡାଟା ଟ୍ୟାବ୍ରେ ହିଁ ଥାଏ ବା ଡାଟା ମେନୁରେ ହିଁ ଥାଏ, ବୁଝିହେଲା? Next question, question number 26. Graphic object on a chart are used to. ପଚାରିଛି କି ଚାର୍ଟରେ ଗ୍ରାଫିକ୍ ଅବଜେକ୍ଟ କେମିତି କ'ଣ ୟୁଜ୍ ହୁଏ? Option A, add emphasis to chart data, option B, add interest to a chart is, option C, help explain the chart data, ନା 1 2 3 ସବୁ ଯାକ ଅପସନ୍। ତାହେଲେ ରାଇଟ୍ ଆନ୍ସର ଆମର option number D, graphic object ଚାର୍ଟରେ ସବୁ ପାଇଁ ୟୁଜ୍ ହୁଏ। ତାହେଲେ option D right answer. Next question, question number 27. Which not an advantages of using computerized spreadsheet? ପଚାରିଛି କି which is not advantage, କୋଉଟା ଆ ଭିତରୁ ସ୍ପ୍ରେଡସିଟ୍ର ଆଡଭାଣ୍ଟେଜ ନୁହଁ ପଚାରିଛି। Option A, flexibility of moving entries, option B, speed of calculation, option C, ability of generate tables, option D, cost of initial setup. ତାହେଲେ ରାଇଟ୍ ଆନ୍ସର ଆମର ଅପସନ୍ ନମ୍ବର ଡି। କାହିଁକି ହେଲା ଏଇଟା ଆଡଭାଣ୍ଟେଜେସ୍ ନୁହଁ? ଦେଖ, ଫ୍ଲେକ୍ସିବିଲିଟି ଅଫ୍ ମୁଭିଂ ଏଣ୍ଟ୍ରିଜ୍, ତମେ ଯାହା ଏଣ୍ଟ୍ରିଜ୍ କଲ ଫ୍ଲେକ୍ସିବିଲିଟି ତାକୁ କରିପାରିବ କି ନାହିଁ। ଫ୍ଲେକ୍ସିବିଲିଟି ମାନେ ଏଇଠି ପଚାରିଛି କି ସ୍ପ୍ରେଡସିଟ୍ର ଆଡଭାଣ୍ଟେଜେସ୍, ଗୋଟେ ସ୍ପ୍ରେଡସିଟ୍ରେ ଆମେ ଯାହା ଡାଟା ଲେଖିଥିବା ତାକୁ ଇରେଜ୍ କରିପାରିବା, ଇନପୁଟ୍ କରିପାରିବା, ସେଇଟା ହେଉଛି ଫ୍ଲେକ୍ସିବିଲିଟି। ସ୍ପିଡ୍ ଅଫ୍ କାଲକୁଲେସନ୍, ଯାହା ଡାଟା ଲେଖିଥିବା ତାକୁ 2ରୁ 3 ସେକେଣ୍ଡରେ ଆମେ କ'ଣ କାଲକୁଲେସନ୍ କରିପାରୁଛନ୍ତି କି ନାହିଁ, ସେଇଟା ହେଉଛି ସ୍ପିଡ୍ ଅଫ୍ କାଲକୁଲେସନ୍। ଆଉ ସିରେ କ'ଣ ଦେଇଛି? Ability of generate tables, tables ବି ଆମେ ସେଠି ଜେନେରେଟ୍ କରିପାରିବା ସ୍ପ୍ରେଡସିଟ୍ରେ। କିନ୍ତୁ cost of initial setup, cost of initial setup ଗୋଟେ ଆଡଭାଣ୍ଟେଜେସ୍ ନୁହଁ, ଏଇଟା ଗୋଟେ ଡିସଆଡଭାଣ୍ଟେଜେସ୍। ତାହେଲେ ଅପସନ୍ ନମ୍ବର ଡି ହେଉଛି ଆମର right answer. Next question, question number 28. In Excel you can print. ପଚାରିଛି ଏକ୍ସେଲରେ ତମେ କ'ଣ ପ୍ରିଣ୍ଟ କରିପାରିବ? ଏକ୍ସେଲ ସିଟ୍ରେ ବହୁତ ଜିନିଷ ଅଛି, ରୋ ଅଛି, କଲମ ଅଛି, ଭ୍ୟାଲୁଜ ଅଛି, ୱାର୍କସିଟ୍, କ'ଣ ତମେ ପ୍ରିଣ୍ଟ କରିପାରିବ? Option A, a range of cells by range name, option B, an entire worksheet, option C, a single worksheet, option D, all of the above. ତାମାନେ ରାଇଟ୍ ଆନ୍ସର ଆମର all of the above, because ଆମେ ଏକ୍ସେଲରେ ସବୁ କିଛି ପ୍ରିଣ୍ଟ କରିପାରିବା, ବୁଝିହେଲା? Next question number 29. All macro keyboard shortcut include the dash key. ପଚାରିଛି କି ମାକ୍ରୋ କିବୋର୍ଡରେ ଅଲୱେଜ କୋଉ କି ଇନକ୍ଲୁଡ ହେଇକି ଥାଏ? ଗୋଟେ ମାକ୍ରୋ ଥାଏ ଆମର ଏକ୍ସେଲରେ, ବୁଝିହେଲା? ରାଇଟ୍ ଆନ୍ସର କ'ଣ? Option A alt, option B control, option C F11, option D shift. Right answer କ'ଣ? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଅଲ୍ଟ। ସବୁବେଳେ ମନେ ରଖ ଥାଅ, ମାକ୍ରୋ କିବୋର୍ଡରେ ଅଲ୍ଟ ଇନକ୍ଲୁଡେଡ୍ ଥାଏ। Question number 30। ଦେଖ, ଏ 100ଟା କୋଶ୍ଚିନ୍ ପଢ଼, ଆ ଭିତରୁ ମୁଁ ସିଓର ଯେ ଆଉ ଅନ୍ୟ କିଛି କୋଶ୍ଚିନ୍ ଆସିବ ହିଁ ନାହିଁ ଏକ୍ସେଲର ଯଦି କିଛି ଆସେ, ବୁଝିହେଲା? କୁହ, question number 30. Rounding errors can occurs. ପଚାରିଛି କି ରାଉଣ୍ଡିଂ ଏରର କ'ଣ? ରାଉଣ୍ଡିଂ ଏରର କ'ଣ ପଚାରିଛି। Option A, when you use multiplication, division or କ'ଣ ଏଇଟା exponentiation in a formula. Exponentiation ମାନେ କ'ଣ? ଏଇଟା ଏଇ ସିମ୍ବଲକୁ କୁହାଯାଏ ଏକ୍ସପୋନେଣ୍ଟ। ଡିଭିଜନ ଜାଣିଛ, ମଲ୍ଟିପ୍ଲିକେସନ ଜାଣିଛ, ବୁଝିହେଲା?
ଏକ୍ସପୋନେଣ୍ଟ ମାନେ କ'ଣ? ଯୋଉ ସ୍କୋୟାର ବା ହେଲା। B, when you use addition and subtraction in a formula. C, because Excel uses hidden decimal places in computation. D, because Excel uses hidden decimal places in computation. ତାହେଲେ ରାଇଟ୍ ଆନ୍ସର କ'ଣ? ରାଉଣ୍ଡିଂ ଏରର କାହାକୁ କୁହାଯାଏ? ଅପସନ୍ ଏ, ଯେତେବେଳେ ଆମେ when you use multiplication, division, exponent in a formula, ସେତେବେଳେ ଆମର ଆସେ ରାଉଣ୍ଡିଂ ଏରର। ଯେତେବେଳେ ଏକା ସାଙ୍ଗରେ ତମେ ତିନିଟା ଯାକ ୟୁଜ୍ କରିବ ନା, ସେତେବେଳେ ଏରର ଗୋଟେ ଆସିବ, ତାକୁ କୁହାଯାଏ ରାଉଣ୍ଡିଂ ଏରର। ବୁଝିହେଲା? Next question, question number 31. Which type of chart can Excel produce? Excel କୋଉ କୋଉ ପ୍ରକାର ଚାର୍ଟ ଥାଏ? Option A, line graph, pie chart only. Option B, only line graph. Option C, bar chart, line graph and pie chart. Option D, bar chart and line graph only. ତାହେଲେ ଅପସନ୍ ଏକ୍ସେଲରେ କ'ଣ ବାର ଚାର୍ଟ ଥାଏ, ଲାଇନ୍ ଗ୍ରାଫ ଥାଏ, ପାଇ ଚାର୍ଟ ଥାଏ, ସବୁ କିଛି ଥାଏ। ତାହେଲେ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର। ତମେ ଏକ୍ସେଲ ପଢ଼, ଚାର୍ଟ କ'ଣ କ'ଣ ଅଛି ବି ଜାଣିପାରିବ। Next question, question number 32. If you press dash, the cell accept your typing as its contents. ପଚାରିଛି କି ତମେ କ'ଣ ପ୍ରେସ୍ କଲେ ସେଲ୍ ତମ ଯାହା ଟାଇପିଂ କରିଥିବ ଆକ୍ସେପ୍ଟ କରିନେବ। ଅବଭିୟସଲି କ'ଣ ଏଣ୍ଟର ବା ଟ୍ୟାବ୍ କିଛି ବି ଦେଖିବା। Option A enter, option B control plus enter, option C tab, option D insert. ତାହେଲେ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଏଣ୍ଟର। ଆମେ କ୍ଲିକ୍ କଲେ ସେଲ୍ ଯାହା ବି ଟାଇପିଂ କରିଥିବ ଆକ୍ସେପ୍ଟ କରିବ। ବୁଝିହେଲା? ନେକ୍ସଟ ଆଡ଼କୁ ଆମେ ପଳେଇବା, ନେକ୍ସଟ ସେଲ୍କୁ। Next question, question number 33. How can you remove border applied in a cell? ସେଲ୍ରେ border ଯଦି ଆପ୍ଲାଏ ହେଇଛି ତାକୁ କେମିତି ରିମୁଭ୍ କରିବ? Option A, choose none on border tab of format cell. Option B, open the list on border tool in format cell toolbar, then choose first tool none. Option C, both of above. Option D, none of above. କେମିତି କରିବ ବର୍ଡର, କେମିତି ତମେ ରିମୁଭ୍ କରିବ? ହୋମ୍ ଟ୍ୟାବ୍ରେ ଫର୍ମାଟ୍ ସେଲ୍, ଫର୍ମାଟ୍ ଅଛି କ'ଣ, ଫର୍ମାଟ୍ ଗୋଟେ ସେଲ୍ ଅଛି ବା କ୍ଲିପ୍ ବୋର୍ଡ, କ୍ଲିପ୍ ବୋର୍ଡ ପରେ ଫଣ୍ଟ ଥାଏ କି ନାହିଁ? ଫଣ୍ଟର ଫଣ୍ଟ ଗ୍ରୁପ୍ ଅଣ୍ଡରରେ ଫର୍ମାଟ୍ ଅପସନ୍ ଥାଏ। ଫର୍ମାଟ୍ ଅପସନ୍ରେ ଯାଇକି ନୋନ୍ କ୍ଲିକ୍ କରିବ, ତାପରେ ତମର ଯାହା ବି ଆପ୍ଲାଏ ବର୍ଡର ହେଇଥିବ ସବୁ ରିମୁଭ୍ ହେଇଯିବ। ତାହେଲେ ରାଇଟ୍ ଆନ୍ସର୍ କ'ଣ? Both A and B option. ତାହେଲେ both of the above, option C ହେଉଛି right answer. Next question, question number 34. Where can you set the shading color for a range of cell in Excel? ପଚାରିଛି କି କେମିତି କୋଉଠି ତମେ ଗୋଟେ ରେଞ୍ଜ ଅଫ୍ ସେଲ୍କୁ ସେଡିଂ କଲର୍ କରିବ। ଦେଖ, ସେଡିଂ କଲର୍ ଯେଉଁମାନେ ଏକ୍ସେଲ ପଢ଼ିଛ ତମେ ଜାଣିଥିବ ସେଡିଂ କଲର୍ କେମିତି କରିବ ପଚାରିଛି। Option A, choose required color from pattern tab of format cell dialog box. Option B, choose required color on fill color tool in the formatting toolbar. Option C, choose required color on fill color tool in drawing toolbar. ମତେ ଲାଗୁଛି ସବୁଗୁଡ଼ାରେ ହିଁ ଆମେ କରିପାରିବା। ତାହେଲେ ରାଇଟ୍ ଆନ୍ସର୍ ହେଉଛି option D, all of the above. ଏଇ ତିନିଟା ଅପସନ୍ ଥ୍ରୋରେ ଆମେ ସେଡିଂ କଲର୍ କରିପାରିବା। Next question, question number 35. You can set page border in Excel form. Excel ଫର୍ମରେ ତମେ ପେଜ୍ ବର୍ଡର କେମିତି ସେଟ୍ କରିବ? Option A, from border tab in format cell dialog box. Option B, from border tool in formatting toolbar. Option C, from line style tool in drawing toolbar. Option D, you cannot set page border in Excel. ଦେଖ, ପେଜ୍ ବର୍ଡର ଦେଇ ହବ କି ନାହିଁ ସେଟା ତ ପଛ କଥା, କିନ୍ତୁ ଏଇ କୋଶ୍ଚିନ୍ ତମେ ଏକ୍ସେଲ ଯେତେବେଳେ ନ ପଢ଼ିଛ ନା ସେ ପର୍ଯ୍ୟନ୍ତ କିଛି ବୁଝିପାରିବନି କି ପେଜ୍ ବର୍ଡର କ'ଣ, କେମିତି ସେଟ୍ କରାଯାଏ। ତାହେଲେ ରାଇଟ୍ ଆନ୍ସର ଏ କୋଶ୍ଚିନ୍ ହେଉଛି ଅପସନ୍ ନମ୍ବର ଡି, କି ଏକ୍ସେଲରେ ଆମେ କିଛି ପେଜ୍ ବର୍ଡର ଆମେ କିଛି ସେଟ୍ କରିପାରୁ ନାହୁଁ, because ସେଠି ସେଟ୍ ପେଜ୍ ବର୍ଡର କିଛି ଅପସନ୍ ନଥାଏ ଏକ୍ସେଲରେ। ୱାର୍ଡ଼ରେ ଥାଏ, ୱାର୍ଡ଼ରେ ତମେ ବର୍ଡର ସେଟ୍ କରିପାରିବ। ବୁଝିହେଲା? ଏଠି ନର୍ମାଲି ତମେ ପ୍ରିଣ୍ଟ କଲାବେଳୁ ତମର ଡିଭାଇଡ୍ କରିପାରିବ, ପେଜ୍ ବ୍ରେକ୍ କରିପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 36. When all the number between 0 and 100 in a range should be display in red color, apply dash. ପଚାରିଛି କି ଧର ତମର ଗୋଟେ ନମ୍ବର ଅଛି 0ରୁ 1000, କିନ୍ତୁ ତମେ 0ରୁ 100 ନମ୍ବର ଯାଏଁ ରେଞ୍ଜକୁ ରେଡ୍ କଲର୍ କରିବାକୁ ଚାହୁଁଛ, ତାହେଲେ ସେଠି କ'ଣ ଆପ୍ଲାଏ କରିବ? ସେଠି ଆପ୍ଲାଏ କରିବ ଫର୍ମାଟ୍ କଣ୍ଡିସନ୍ ଗୋଟେ ଅପସନ୍ ଅଛି। ତାହେଲେ ଦେଖିବା option. Option A, use equal to if function to format the required number red, right? If function use କରିକି କରିପାରିବ। Option B, apply conditional formatting. ଏଇଟା ମୁଁ ଏବେ କହିଥିଲି, କଣ୍ଡିସନାଲ ଫର୍ମାଟିଂ ଗୋଟେ ଅପସନ୍ ଅଛି ହୋମ୍ ଟ୍ୟାବ୍ରେ, ସେଠିକି ଯାଇକି କରିପାରିବ। Option C, select the cell that contain number between 0 to 0 and 100, then click red color on text color tool. ଏଇଟା ବି କରିପାରିବ, 0ରୁ 100 ଯାଏଁ ସିଲେକ୍ଟ କରିବ ଆଉ ରେଡ୍ କଲର୍ କରିଦେବ ଯାଇକି ଟେକ୍ସଟ କଲର୍ରେ, ତାହେଲେ ସବୁ ଯାକ ହେଇପାରିବ। ତାହେଲେ ଆମ ରାଇଟ୍ ଆନ୍ସର୍ କ'ଣ ହେବ? Option number D, all of the above. When all the number 0 to a range should be display, ସବୁ ଯାକ ହେଇପାରିବ, ବି ନୁହଁ, ଇଫ୍ରେ ବି କରିପାରିବା। କିନ୍ତୁ ବି କାହିଁକି ଦେଇଛି? ବି କାହିଁକି ଦେଇଛି? କାରଣ ଏଗୁଡ଼ା ସବୁ ଆମେ ମାନୁଆଲି କରିବା। କିନ୍ତୁ ଯଦି ମୁଁ ଫାଷ୍ଟରୁ କହିଛି କଣ୍ଡିସନାଲ ଫର୍ମାଟିଂ ଅପସନ୍ରେ ସାଙ୍ଗେ ସାଙ୍ଗେ ହେବ। କଣ୍ଡିସନାଲ ଫର୍ମାଟିଂ ଅପସନ୍ କ୍ଲିକ୍ କଲ, 0 ଟୁ 100 କ୍ଲିକ୍ କରିଦେଲ, ରେଡ୍ କଲର୍ ଦେଇଦେଲ, ସାଙ୍ଗେ ସାଙ୍ଗେ ହେଇଯିବ। ସେଥିପାଇଁ ଏଠି ଅପସନ୍ ବି ହିଁ ଦେଇଛି। ତାହେଲେ ରାଇଟ୍ ଆନ୍ସର୍ ଆମେ ବି ନେବା ଅପସନ୍ ବି। ବୁଝିହେଲା? ଆକୁରେଟ୍ ଆନ୍ସର୍ ଯଦି ଆମ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏଇଠି ଦେଖ ଲେଖିଦେଇଛି। Next question. Question number 37. You can check the conditions against dash when applying condition formatting. ଏବେ ତ କ୍ୱେଶ୍ଚିନ୍ ଗଲା କଣ୍ଡିସନ ଫର୍ମାଟିଂ କେମିତି କୋଉ କଣ୍ଡିସନରେ ଆପ୍ଲାଏ ହୁଏ। ଅପସନ୍ ଏ ସେଲ୍ ଭ୍ୟାଲୁ। ଏଇଟା ଦେଖ ବୁଝିପାରିବନି, ପ୍ଲିଜ୍ ଯାଇକି ତମେ ଏକ୍ସେଲ ଫାର୍ଷ୍ଟ କ୍ଲାସ୍ କର, ତାପରେ ଏ କ୍ୱେଶ୍ଚିନ୍କୁ ଆସିକି କର। କ୍ଲାସ୍ ଯଦି ନାହିଁ ମୁଁ ନିହାତି 2 ଦିନ ଭିତରେ ଏକ୍ସେଲର କମ୍ପ୍ଲିଟ୍ କରିକି ସାରିବି, ହେଲା। Option A cell value, option B formula, option C both of the above, option D none of the above. Right answer ହେଉଛି both of the above. Cell value ଏଗେନଷ୍ଟରେ B condition ଲାଗେ, ଫର୍ମୁଲାରେ ବି କଣ୍ଡିସନ ଲାଗେ, କଣ୍ଡିସନାଲ ଫର୍ମାଟିଂ, ହେଲା। Next question, when a range is selected, range ମାନେ ମଲ୍ଟିପୁଲ ସେଲ୍ ସିଲେକ୍ଟ କରିବା, ସେଇଟାକୁ କୁହାଯାଏ range. When a range is selected, how can you active the previous cell? ପଚାରିଛି କି ଗୋଟେ ରେଞ୍ଜ ଯେତେବେଳେ ସିଲେକ୍ଟ କରିବ, ପ୍ରିଭିୟସ୍ ସେଲ୍ କେମିତି ଆକ୍ଟିଭ କରିପାରିବ? Option A, press the alt key, option B, press tab, option C, press enter, option D, none of the above. ତାହେଲେ option D, none of the above, କାରଣ ସେଲ୍ ରେଞ୍ଜ ଯଦି ତମେ ସିଲେକ୍ଟ କରିଥିବ, ପ୍ରିଭିୟସକୁ ଆସିଲେ ଆଉ ଥରେ ବ୍ୟାକ୍ ଆସିକି ପ୍ରିଭିୟସଟା ମାନୁଆଲି ସିଲେକ୍ଟ କରିବାକୁ ପଡ଼ିବ। Next question, question number 39. Tab scroll button are placed on the Excel screen. Tab scroll button are places on the Excel screen. ପଚାରିଛି କି ଏକ୍ସେଲ ସ୍କ୍ରିନରେ ସ୍କ୍ରଲ୍ ବଟନ୍ କୋଉଠି ଥାଏ? ଅଲୱେଜ ଏଇଟା ମନେକର ଗୋଟେ ଏକ୍ସେଲ ସ୍କ୍ରିନ୍, ସ୍କ୍ରଲ୍ ବଟନ୍ କ'ଣ ଏଇଠି ଥାଏ କି ନାହିଁ? ବୁଝିହେଲା? ଲେଫ୍ଟ କର୍ଣ୍ଣର, ହଁ, ସ୍କ୍ରଲ୍ ବଟନ୍ ଦେଖିବା। Option A, towards the bottom right corner, option B, towards the bottom left corner, towards the top right corner, option D, towards the top left corner. Right answer କ'ଣ? Option B, towards the bottom left corner. Scroll button ଦେଖ, ଏଇଟା ଏକ୍ସେଲ ସ୍କ୍ରିନ୍, ଏଇଠି ଯୋଉଟା ଥାଏ ନା, ଏଇଠି ଗୋଟେ ଥାଏ କି ନାହିଁ, ଏମିତି ଟାଇପର ଥାଏ ଏଠି, ଏଇଟା କୁହାଯାଏ ସ୍କ୍ରଲ୍ ବାର, ବୁଝିହେଲା? କିନ୍ତୁ ପଚାରିଛି କ'ଣ? ସ୍କ୍ରଲ୍ ବଟନ୍। ଏକ୍ସେଲ ସ୍କ୍ରିନ୍ରେ ଏଇ ତଳେ ଥାଏ ସ୍କ୍ରଲ୍ ବଟନ୍ କି ନେକ୍ସଟ ୱାର୍କସିଟ୍କୁ ଯିବାକୁ ହବ, ପ୍ରିଭିୟସ୍ ୱାର୍କସିଟ୍କୁ ଆସିବାକୁ ପଡ଼ିବ, ଏଇଟାକୁ କୁହାଯାଏ ସ୍କ୍ରଲ୍ ବଟନ୍। ତାହେଲେ option B, towards the bottom left corner. Next question, question number 40. The name box on to the left of a formula bar. The name box on to the left of formula bar. ପଚାରିଛି କି କ'ଣ ପଚାରିଛି? ପଚାରିଛି କି ନେମ୍ ବକ୍ସ, ନର୍ମାଲ କହିଛି ନେମ୍ ବକ୍ସ ଫର୍ମୁଲା ବାରର ଲେଫ୍ଟରେ ଥାଏ। ଦେଖିବା ଅପସନ୍ ଦେଖିବା, ତାପରେ ଡିସାଇଡ୍ କରିବା କ୍ୱେଶ୍ଚିନ୍ କ'ଣ ପଚାରିଛି। Option A, shows the name of workbook currently working on. ଆଚ୍ଛା, ନେମ୍ ବକ୍ସ କାହିଁକି ୟୁଜ୍ ହୁଏ ପଚାରିଛି କ୍ୱେଶ୍ଚିନ୍। କାହିଁକି ୟୁଜ୍ ହୁଏ? Shows the name of workbook currently working on, shows the name of worksheet currently working on, shows the name of cell or range currently working on, none of the above. Already କହିଛି ନେମ୍ ବକ୍ସ ସେଲ୍ ଆଡ୍ରେସ୍ ଦେଖେଇବାକୁ ଇଏ ହୁଏ, ଦେଖାଏ। ତାହେଲେ ଅପସନ୍ ସି ହେଉଛି right answer, show the name of cell or range currently working on. Next question, question number 41. Each Excel file is a workbook. Each Excel file is a workbook that contain different sheet. Which of the following cannot be a sheet in workbook? ପଚାରିଛି କି ଏଇ ଅପସନ୍ ଭିତରୁ କୋଉଟା ୱାର୍କବୁକ୍ର ଗୋଟେ ସିଟ୍ ନୁହଁ? Option A worksheet, option B chart sheet, option C macro sheet, option D data sheet. ତାମାନେ ଆ ଭିତରୁ କୋଉଟା ସିଟ୍ ନୁହଁ? ଡାଟା ସିଟ୍ ଗୋଟେ ସିଟ୍ ନୁହଁ। ଡାଟା ଯୋଉ ଆମେ ଏଣ୍ଟର କରନ୍ତି ସେଟା ତ ନର୍ମାଲି ୱାର୍କସିଟ୍ ନା, ଡାଟା ସିଟ୍ ଆଉ କ'ଣ? କିନ୍ତୁ ଚାର୍ଟ ସିଟ୍ ଥାଏ ଆଉ ମାକ୍ରୋ ସିଟ୍ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 42. Which of the following is not the correct method of editing the cell content? ପଚାରିଛି କି ଆ ଭିତରୁ କୋଉଟା କରେକ୍ଟ ମେଥଡ ନୁହଁ ସେଲ୍ କଣ୍ଟେଣ୍ଟକୁ ଏଡିଟ୍ କରିବା ପାଇଁ। Option A, press the Alt key, option B, press the F2 key, option C, click the formula bar, option D, double click the cell. ତାହେଲେ ରାଇଟ୍ ଆନ୍ସର ହେଉଛି ଆମର option A, press the Alt key. Alt key press କଲେ କେବେ ବି ଏଡିଟିଂ ହବ ନାହିଁ। Next question, question number 43. You can merge the main document with data source in Excel. In mail merge operation, what is usually? ପଚାରିଛି କି mail merge operation ରେ actually ହୁଏ କ'ଣ? Option A, word କ'ଣ? Server, option B, source, option C, client, option D, none of the above. ପଚାରିଛି କି ଯୋଉ ମେନ୍ ଡକୁମେଣ୍ଟ ଡାଟା ସୋର୍ସରେ ଯୋଉ ଆମେ ମର୍ଜ କରନ୍ତି ଏକ୍ସେଲ, ସେ ମେଲ୍ ମର୍ଜ ଅପରେସନରେ ସେଇ ୱାର୍ଡକୁ କ'ଣ କୁହାଯାଏ? ଯେଉଁମାନେ ଆମେ ମର୍ଜ କରନ୍ତି ଡକୁମେଣ୍ଟକୁ ସବୁ ଡାଟା ସୋର୍ସକୁ ନେଇକି ମେଲ୍ ମର୍ଜ ଅପରେସନରେ, ସେଇ ଯୋଉ ନର୍ମାଲ ସେ ଟର୍ମଟାକୁ କ'ଣ କୁହାଯାଏ? ସେ ଟର୍ମକୁ ଆମର କୁହାଯାଏ client. Option C right answer, client. Next question, question number 42. How can you update the value of formulas cells if auto calculate mode of Excel is disabled? ପଚାରିଛି କି how can you update the value of formula? ଫର୍ମୁଲାର value କେମିତି ଅପଡେଟ୍ କରିବ ଯଦି ଅଟୋ କାଲକୁଲେଟ୍ ଡିସେବୁଲ୍ଡ ଅଛି? Option A F8, option B F9, option C F10, option D F11. Right answer ହେଉଛି ଅପସନ୍ ବି F9 click କରିକି ତମେ କ'ଣ ଅପଡେଟ୍ କରିପାରିବ। Next question, question number 45. Where can you change automatic or manual calculation mode in Excel? Where can you change automatic or manual calculation mode in Excel? ପଚାରିଛି କି ତମେ କେମିତି କୋଉଠି automatic manual calculation mode change କରିବ Excel ରେ? Option A, double CAL indicator on status bar, option B, go to file, then option, then formula କୁ ଯିବ, ତାପରେ calculation option କୁ ଯିବ ଆଉ mark corresponding button. Option C, both of the above, option D, none of the above. Right answer ଆମର ହେଉଛି option B, go to file କୁ ଯିବ, file କୁ ଯିବ, option କୁ ଯିବ, formula କୁ ଯାଇକି ତାପରେ ତମେ ଚେଞ୍ଜ କରିବ। Next question, question number 46. How can you show or hide the grid line in Excel worksheet? Excel worksheet ରେ grid line କ'ଣ? ଦେଖ, Excel ରେ ତମେ ଯୋଉ ଲାଇନ୍ ଗୁଡ଼ା ଦେଖୁଛ ନା, ଯୋଉ ସବୁ ଲାଇନ୍ ଥାଏ, ଏଇ ଲାଇନ୍ ଗୁଡ଼ାକୁ କୁହାଯାଏ ଗ୍ରିଡ୍ ଲାଇନ୍। ମାନେ ନର୍ମାଲି ଏଟା ଟେବୁଲ ଲାଇନ୍ ନୁହଁ, ଏଟା ହେଉଛି ଗ୍ରିଡ୍ ଲାଇନ୍। ଟେବୁଲ ଯଦି କ୍ରିଏଟ୍ କରିବାକୁ ଥିବ ଆମେ ଟେବୁଲ ଅପସନରେ ଯାଇ କ୍ଲିକ୍ କଲେ ଟେବୁଲ କ୍ରିଏଟ୍ ହବ, ହେଲା। ତାହେଲେ ଏଇ ଗ୍ରିଡ୍ ଲାଇନ୍ କେମିତି ଆମେ ଶୋ ଆଉ ହାଇଡ୍ କରନ୍ତି? Option A, go to tools, options, view tab and mark or remove the check box. Option B, click grid line tool on forms toolbar. Option C, both of the above. Option D, none of the above. ଦେଖ, ଏଇଟା ସବୁବେଳେ ଭ୍ୟୁ ଟ୍ୟାବରେ ଥାଏ ଗ୍ରିଡ୍ ଲାଇନ୍ ଶୋ ଆଉ ହାଇଡ୍ କରିବା ପାଇଁ। ତାହେଲେ ରାଇଟ୍ ଆନ୍ସର ହେଉଛି option C, both of the above. କାରଣ ଏଠି ଦେଖ ଭ୍ୟୁ ଟ୍ୟାବ୍ କହିଛି, କୋଉଠି ଟୁଲ୍ ଟୁଲ୍ ବକ୍ସ ଟୁଲ୍ସରେ ଅଛି, ଏଠି ବି କହିଛି କ୍ଲିକ୍ ଗ୍ରିଡ୍ ଲାଇନ୍ ଟୁଲ୍ସ। ତାହେଲେ option C right answer. Next question, question number 47. Which of the following Excel screen components cannot be turned on or off? Option A, formula bar, option B, status bar, option C, tool bar, option D, none of the above. ପଚାରିଛି କି ଆ ଭିତରୁ କୋଉ ଅପସନଟା Excel screen components cannot be turned on or off? କାହାକୁ Excel screen off କରିପାରିବନି କି ଅନ୍ କରିପାରିବନି, ସେଟା ଡିଫଲ୍ଟଲି ଆସିବ। ତାହେଲେ ଆ ଭିତରୁ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, କାହାକୁ ବି ନୁହଁ ନା, ସବୁ ଡିଫଲ୍ଟଲି ଆସିଥାଏ। ଫର୍ମୁଲା ବାର ଥାଏ, ଷ୍ଟାଟସ୍ ବାର ଥାଏ, ଟୁଲ୍ ବାର ଥାଏ, କାହାକୁ ବି ଅଫ୍ କରିପାରିବ ନାହିଁ କି ଅନ୍ କରିପାରିବ ନାହିଁ। Next question, what happens when you press Control plus X after selecting some cells in Excel? ଦେଖ, Control X ତ ତମମାନେ ସମସ୍ତେ ଜାଣିଛ କ'ଣ। ମୁଁ ଆବ୍ରିଭେସନ୍ ବି ତମକୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଆବ୍ରିଭେସନ୍ ସବୁ ଆଭେଲେବୁଲ୍ ଅଛି, ତମେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇକି ବି ନେଇପାରିବ। ତାହେଲେ ଏଇଠି ଦେଖିବା option A, the cell content of selected cell disappear from cell and store in clipboard. Option B, the cell selected are marked for cutting. Option C, the selected cells are deleted and the cells are shifted left. Option D, the selected cells are deleted and cells are shifted up. ତାହେଲେ ମୁଁ କ'ଣ କହିଛି? କଟ୍ କରିବ। ତାହେଲେ ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ବି, କି the cell selected are marking for cutting. Cut ତ ହବ, କିନ୍ତୁ ଯେପର୍ଯ୍ୟନ୍ତ ପେଷ୍ଟ ନ କରିଥିବ ସେ ପର୍ଯ୍ୟନ୍ତ କଟ୍ ହବନି, ଜଷ୍ଟ ମାର୍କ ହେଇକି ରହିଥିବ। Next question, question number 49. Which of the following option is not available in paste special dialog box? ଦେଖ, ପେଷ୍ଟ ସ୍ପେଶିଆଲ ଗୋଟେ ଅପସନ୍ ଥାଏ ହୋମ୍ ଟ୍ୟାବ୍ର କ୍ଲିପ୍ ବୋର୍ଡ ଗ୍ରୁପରେ ଯାଇକି ପେଷ୍ଟ ସ୍ପେଶିଆଲ ବି ଥାଏ। ସେଇ ପେଷ୍ଟ ସ୍ପେଶିଆଲରେ କ'ଣ କ'ଣ ଅପସନ୍ ସବୁ ଥାଏ? ଆଡ୍, ସବଟ୍ରାକ୍ଟ, ଡିଭାଇଡ୍ ସବୁ ଥାଏ, ବହୁତ ଗୁଡ଼ାଏ ମଲ୍ଟିପ୍ଲିକେସନ୍। ତାହେଲେ ପଚାରିଛି କି ପେଷ୍ଟ ସ୍ପେଶିଆଲ ଡାଇଲଗ୍ ବକ୍ସରେ କେଉଁ ଅପସନ୍ ନଥାଏ? Option A add, option B subtract, option C divide, option D SQRT. Right answer ହେଉଛି ଅପସନ୍ ନମ୍ବର ଡି, SQRT। କିଛି ଅପସନ୍ ନଥାଏ ପେଷ୍ଟ ସ୍ପେଶିଆଲରେ। ଦେଖିବା ଏକ୍ସପ୍ଲେନେସନ୍। ଏଇଠି ଦେଖ, ମୁଁ ଦେଖେଇଛି ପେଷ୍ଟ ସ୍ପେଶିଆଲର ଡାଇଲଗ୍ ବକ୍ସ ଦେଖେଇଛି। ପେଷ୍ଟ ସ୍ପେଶିଆଲ କେମିତି ଯିବ? ହୋମ୍ ଟ୍ୟାବକୁ ଯିବ, ପେଷ୍ଟକୁ ଯାଇକି ପେଷ୍ଟ ସ୍ପେଶିଆଲରେ କ୍ଲିକ୍ କଲେ ଏଇ ଡାଇଲଗ୍ ବକ୍ସଟା ଆସିବ। ଡାଇଲଗ୍ ବକ୍ସରେ ଦେଖ ଅପରେସନ୍ ଆଡ୍ ଅଛି, ସବଟ୍ରାକ୍ଟ ଅଛି, ମଲ୍ଟିପ୍ଲାଏ ଅଛି, ଡିଭାଇଡ୍ ଅଛି, କିନ୍ତୁ SQ ଯାହା କହିଥିଲା SQRT ଅଛି କି ନାହିଁ? ତାହେଲେ right answer option number D. Next କ୍ୱେଶ୍ଚିନ୍କୁ ଯିବା। Next question, which command will you choose to convert a column of data into row? ଏଇଟା ତ ଅଲରେଡ଼ି ଆମେ କହିଥିଲେ କି ଗୋଟେ କଲମରୁ ରୋକୁ, ରୋରୁ କଲମକୁ କେମିତି ଆସିବ, କୋଉ କମାଣ୍ଡ ଥ୍ରୋରେ? Option A cut and paste, option B paste special, ତାପରେ ଟ୍ରାନ୍ସପୋଜକୁ ଯିବା, option C both of the above, option D none of above. ତାହେଲେ ରାଇଟ୍ ଆନ୍ସର ଆମର ଅପସନ୍ ନମ୍ବର ବି, ପେଷ୍ଟ ସ୍ପେଶିଆଲକୁ ଯାଇକି ଟ୍ରାନ୍ସପୋଜକୁ ଗଲେ କ'ଣ କଲମ ରୋକୁ ହେଇଯିବ, ରୋ କଲମକୁ ଟ୍ରାନ୍ସଫର ହବ। କେମିତି ଦେଖ, ଏଇଠି ଦେଖ କେମିତି ଆମେ ପେଷ୍ଟ ସ୍ପେଶିଆଲକୁ ଗଲେ, ପେଷ୍ଟ ସ୍ପେଶିଆଲରେ ଦେଖ ଟ୍ରାନ୍ସପୋଜ ବୋଲି ଗୋଟେ ଅପସନ୍ ଅଛି, ଏଇଠି ତଳେ ଟ୍ରାନ୍ସପୋଜ ଗୋଟେ ଅପସନ୍ ଅଛି। ଏଇଠି ଗଲେ ରୋଟା କଲମ ହେଇଯିବ, କଲମଟା ରୋ ହେଇଯିବ, ରୋଟେଟ୍ ହେଇଯିବ। Next question, question number 51. It is acceptable to let long text flow into adjacent cells on a worksheet when? ପଚାରିଛି କି ଯଦି ଗୋଟେ ଲଙ୍ଗ ଟେକ୍ସଟ ଫ୍ଲୋ ଅଛି, ତୁମେ ଆକୁ କେମିତି ଆଡ଼ଜଷ୍ଟ କରିବ ଗୋଟେ ସେଲ୍ରେ ଆକ୍ସେପ୍ଟ କରିବା ପାଇଁ? Option A, data will be entered in the adjacent cells. Option B, no data will be entered in the adjacent cell. Option C, there is no suitable abbreviation for the text. Option D, there is not time to format the text. କୁହ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, କାରଣ ଗୋଟେ ସେଲ୍ରେ ତମେ ଯାହା ଲେଖିବ ଲେଖିପାରିବ, ଯେତେ ଲେଖିପାରିବ, କିଛି ନାହିଁ କି ତମେ ନେକ୍ସଟ ସେଲ୍କୁ ଯିବ, ସେମିତି କିଛି ନାହିଁ। ତମେ ତାକୁ ରାପ୍ ଟେକ୍ସଟ କରିକି ଗୋଟିଏ ସେଲ୍ରେ ରଖିପାରିବ। ତାହେଲେ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର କି no data will be entered in the adjacent cells. Next question, question number 52. Which of the cell pointer indicates you that you can make selection?
ପଚାରିଛି କି ଆ ଭିତରୁ କୋଉ ସେଲ୍ ପଏଣ୍ଟର ଇଣ୍ଡିକେଟ୍ସ କରେ କି ତମେ ସିଲେକ୍ଟ କରିବା ପାଇଁ ଯାଉଛ? Option A doctor symbol. Doctor symbol କାହାକୁ କୁହନ୍ତି? ଗୋଟେ ବହୁତ ବଡ଼ ପ୍ଲସ୍ ସିମ୍ବଲ ଆସେ, ୟାକୁ କୁହନ୍ତି doctor symbol. Option B small thin plus icon, ଏମିତି ଗୋଟେ ଛୋଟିଆଟେ ଆସେ। Option C mouse pointer with anchor at the tip, ଏମିତି ଥାଏ, ନହେଲେ ଏମିତି ଥାଏ, ହେଲା ଏମିତି ଆସେ। ଆଉ ନନ୍ ଅଫ୍ the above. ତାହେଲେ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି option number A, doctor symbol indicates କରେ you that you can make selection. ବୁଝିହେଲା? ସିଲେକ୍ସନ୍ କରିବା ପାଇଁ ଡକ୍ଟର ସିମ୍ବଲ ଆମକୁ ଇଣ୍ଡିକେଟ୍ କରେ। ଦେଖ ଏଇ ଟାଇପ୍ର କି ଡକ୍ଟର ସିମ୍ବଲ ଇଣ୍ଡିକେଟ୍, ଏଇଟା ହେଉଛି ଡକ୍ଟର ସିମ୍ବଲ। ଏଇ ଟାଇପ୍ର ସିଲେକ୍ସନ୍, ଏଇ ଟାଇପ୍ର ଆସିଲେ ଜାଣିବ ଯେ ତମେ ସିଲେକ୍ଟ କରିବା ପାଇଁ ତମକୁ କହୁଛି। ତମେ କ୍ଲିକ୍ କଲେ ତାପରେ ସିଲେକ୍ଟ ହେଇଯିବ ଗୋଟେ କ'ଣ ସେଲ୍। ବୁଝିହେଲା? Next question, which of the cell pointer indicates that you can fill series? କୋଉ ସେଲ୍ ପଏଣ୍ଟର ତମକୁ ଇଣ୍ଡିକେଟ୍ କରେ କି ତମେ you can fill series, ସିରିଜକୁ feel କରିପାରିବ? Option A doctor symbol, option B small thin plus icon, option C mouse pointer with anchor at the tip, option D none of the above. Right answer ହେଉଛି option number B small thin plus icon. କହୁଛି କେମିତି ଦେଖ, ଯେତେବେଳେ ତମେ ଗୋଟେ ଅଛ ସେଲ୍ ରେଞ୍ଜରେ, ଗୋଟେ ସେଲ୍ରେ ଅଛି, ଏଇଠି ଲେଖିଛି 12, ମୁଁ ଚାହୁଁଛି ଏଇ ସବୁଥିରେ 12 ଫିଲ୍ଅପ୍ କରିବା ପାଇଁ, ତ ଏଇଠି ଗଲେ ଗୋଟେ ପ୍ଲସ୍ ସିମ୍ବଲ ଆସିବ, ଏଇ ପ୍ଲସ୍ ସିମ୍ବଲ ଡ୍ରାଗ୍ କଲେ ଫିଲ୍ ହେଇଯିବ। ସେଥିପାଇଁ କ'ଣ small thin icon right answer option number B. Next question, question number 54, which of the cell pointer indicates that you can move the content to other cell? ପଚାରିଛି କି କୋଉ ସେଲ୍ ପଏଣ୍ଟର ତୁମ କଣ୍ଟେଣ୍ଟକୁ ଅଦର ସେଲ୍କୁ ମୁଭ୍ କରିବା ପାଇଁ ପରମିସନ୍ ଦିଏ? Option A doctor symbol, option B small thin plus icon, option C mouse pointer with anchor at the tip, or none of above. Right answer ହେଉଛି option C mouse pointer with anchor at the tip. କୋଉ ଟାଇପ୍ର ଦେଖ, mouse pointer with anchor at the tip cell pointer indicate that you can move the content other cell. ଏଇଠୁ ଗୋଟେ ଜାଣିଲେ ଯେ ଆମେ କ'ଣ ତିନିଟା ସିମ୍ବଲ ଜାଣିଲେ। ଡକ୍ଟର ସିମ୍ବଲ କାହାକୁ ଇଣ୍ଡିକେଟ୍ କରେ? ସିଲେକ୍ସନକୁ, ତମେ ସିଲେକ୍ଟ କରିପାରିବ। ସ୍ମଲ୍ ଥିନ୍ କାହାକୁ? ଫିଲ୍ କରିବା ପାଇଁ, ଫିଲ୍ ସିରିଜ ବା କିଛି। ଆଉ ମାଉସ୍ ପଏଣ୍ଟର କ'ଣ ପାଇଁ? ଅଦର ସେଲ୍କୁ ଯିବା ପାଇଁ, ମୁଭ୍ କରିବା ପାଇଁ, ମୁଭ୍। ବୁଝିହେଲା? ତାହେଲେ option C right answer 54 question. Next question ଯିବା 55। You can auto fit the width of column by dash. ଦେଖ କଲମରେ ମନେକର ତମର ଗୋଟେ ସେଲ୍ରେ କିଛି ଲେଖିଛ, ଏଇଟା ବାହାରକୁ ବାହାରି ଯାଇଛି, ତାକୁ ଫିଟ୍ କେମିତି କରିବ, କଲମକୁ କେମିତି, କଲମର ୱିଡ୍ଥ କେମିତି ଫିଲ୍ କରିବ, ଫିଟ୍ କରିବ। Option A double clicking on the column name on column header, option B double click on the cell pointer in worksheet, option C double clicking on column right border on column header, option D double clicking on the column left border of column header. Right answer ହେଉଛି କି ତମେ କଲମର ଉପରକୁ ଯିବ, ଉପରକୁ ଯାଇକି ରାଇଟ୍ ବର୍ଡରରେ ଡବଲ କ୍ଲିକ୍ କଲେ ସେ କ'ଣ ଘୁଞ୍ଚିଯିବ, ଫିଟ୍ ହେଇଯିବ। ବୁଝିହେଲା? ତାହେଲେ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର କି double clicking on column right border on column header. Column ହେଡରକୁ ଉପରକୁ ଯିବ, ରାଇଟ୍କୁ ଯିବ, ଯୋଉ ପଟୁ ତମର ଫିଟ୍ କରିବାର ଥିବ ଡବଲ କ୍ଲିକ୍ କଲେ ଫିଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଏଇ ଟାଇପ୍ର ସିମ୍ବଲ ଆସିଲେ ଡବଲ କ୍ଲିକ୍ ତାପରେ କରିବ। Next question, question number 56. Long text can be broken down into many lines within a cell. You can do this through what? ମୁଁ ଅଲରେଡ଼ି କହିସାରିଛି ରାପ୍ ଟେକ୍ସଟ। ରାପ୍ ଟେକ୍ସଟ ଥ୍ରୋରେ ତମେ କ'ଣ କରିବ କି ଗୋଟେ ସେଲ୍ରେ ବହୁତ ଗୁଡ଼ାଏ ଲାଇନ୍ ତମେ ମଲ୍ଟି ଲାଇନ୍ ଲେଖିପାରିବ। ତାହେଲେ option A wrap text in format, option B justify in edit, option C text wrapping in format, option D all of above. ତ ରାଇଟ୍ ଆନ୍ସର କ'ଣ? Right answer option number A wrap text. ବୁଝିହେଲା? Next question, question number 57. MS Excel provides the default value for step in fill series dialog box. ପଚାରିଛି କି MS Excel default value କ'ଣ ପ୍ରୋଭାଇଡ କରେ ସିରିଜ ଫିଲ୍ କରିବା ପାଇଁ।
ଡାୟଲଗ ବକ୍ସରେ? Option A 0, option B 1, option C 5, option D 10. Right answer ହେଉଛି option B 1. MS Excel provide one value, 1 ହେଲା for step in fill series. Next question. ଏଠି କହିଛି ଦେଖ, the default value of any series is 1 default. Next question. ସବୁବେଳେ ତ 1 ସବୁଠି ରୁହେ। Question number 58. When a row of data is to be converted into columns, କ'ଣ ହବ? When a row of data is to converted into column, already ଆମେ discussion କରିସାରିଛନ୍ତି କି ଗୋଟେ ରୋ କଲମକୁ ଯାଇପାରିବ, କଲମ ରୋକୁ କନଭର୍ଟ ହେଇପାରିବ। ତାହେଲେ option A, copy the cell in row, select the same number of cells in row and paste. Option B, copy the cell in column, then choose paste special, then click on transpose and OK. Already ମୁଁ କହିଛି transpose ହିଁ ଆମର ରୋ କୁ କଲମରେ କନଭର୍ଟ କରେ, କଲମକୁ ରୋ ରେ କନଭର୍ଟ କରେ। Option C, copy the cells, then go to cells, then on alignment tab click transpose checkbox and click OK. Option D, select the cell, then place the cell pointer on new cell and choose paste special, mark transpose checkbox and click OK. ତାମାନେ ଏଇ ତିନିଟା ଭିତରୁ କୋଉଟା ହବ? ରାଇଟ୍ ଆନ୍ସର ହେଉଛି option number D, select the cell. ଯୋଉ ସେଲ୍କୁ ତମେ କଲମ ଆଉ ରୋ ଗୋଟେ ସିଙ୍ଗଲ ସେଲ୍ ସିଲେକ୍ଟ କରିଗଲେ ଟୋଟାଲି ରୋ ବା କଲମଟା ହେଇଯିବ। Select the cell, then place the cell pointer on new cell and choose paste special, mark transpose checkbox and click OK. ଦେଖ, ଏଇଗୁଡ଼ା ମୁଁ ସବୁ ତମର ଏକ୍ସେଲରେ କରେଇବି, ତମେ ଜମା ଟେନସନ୍ ନିଅନି, ଖାଲି ମୋ ସାଙ୍ଗରେ ଯୋଡ଼ି ହେଇକି ରୁହ। ଆମେ କ୍ଲାସ୍ କରେଇବା, ଏକ୍ଜାମ୍ ପୂର୍ବରୁ ସବୁ ସାରିବା, ବୁଝିହେଲା? ତାହେଲେ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 59. Control plus D shortcut key in Excel. Control plus D ର ସର୍ଟକଟ୍ କି ଏକ୍ସେଲରେ କ'ଣ? ସର୍ଟକଟ୍ କି ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ଅଛି, ଯେଉଁମାନେ ନ୍ୟୁ ଜଏନ୍ କରିକି ସ୍କ୍ରଲ୍ କରିକି ଯିବ ଉପରକୁ ଅଲରେଡ଼ି, ଫିର୍ ବି ମୁଁ ଆଜି ସେୟାର କରିଦେବି। Option A, open the font dialog box. Option B, apply double underline for the active cell. Option C, fill down in the selection. Option D, none of the above. Right answer ହେଉଛି fill down in the selection. Control plus D ର କାମ ହେଉଛି Excel ରେ fill down in the selection. ବୁଝିହେଲା କ'ଣ selection? Control plus D fills the cells, ଯାହା ବି ସବୁ ସେଲ୍ସ ଥିବ ସିଲେକ୍ଟେଡ୍ ଫିଲ୍ କରିବ ତମେ ଯାହା ଚାହୁଁଛ। Next question, question number 60. The shortcut key control plus R. Control plus R ର କାମ କ'ଣ ଏକ୍ସେଲରେ? Option A, right align the content of cell. Option B, remove the cell content of selected cells. Option C, fill the selection with active cell to the right. Option D, none of above. ଦେଖ, control plus R basically right to align ହୋଇଥାଏ। ଦେଖିବା ରାଇଟ୍ ଆନ୍ସର କ'ଣ? Option number C, fill the selection with active cell to the right. ତାମାନେ ମୁଁ କ'ଣ କହିଲି? ରାଇଟ୍ ନା ନାହିଁ? ଏଠି କ'ଣ କହିଛି? Right align the content of cells, no, fill the selection with active cell to the right. ତାମାନେ କଣ୍ଟ୍ରୋଲ ପ୍ଲସ୍ ଆର୍ ର ବେସିକ୍ ହେଉଛି right to align. Right to align ର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍ ଥାଏ। ୱାର୍ଡରେ କ'ଣ ସବୁ ସେଣ୍ଟେନ୍ସ ବା ପାରାଗ୍ରାଫକୁ ରାଇଟ୍କୁ ନେଇଯିବ, କିନ୍ତୁ ଏକ୍ସେଲରେ ଗୋଟିଏ ପର୍ଟିକୁଲାର ସେଲ୍ରେ ହିଁ ଯୋଉ ସେଲ୍ ତମେ ସିଲେକ୍ଟ କରିଥିବ। ଦେଖ, ଅପସନ୍ ଏ ପରହାପ୍ସ ରାଇଟ୍ ହେଇପାରେ, right align the content of cell କହିଛି, କିନ୍ତୁ ସବୁ ସେଲ୍ର ନୁହଁ ନା, ଓନ୍ଲି ଆକ୍ଟିଭ ସେଲ୍ର। ସେଥିପାଇଁ ଏଇଟା ଅପସନ୍ ସି ରାଇଟ୍ ହେଲା। ବୁଝିହେଲା? ଆକ୍ଟିଭ ସେଲ୍ର କଣ୍ଟେଣ୍ଟକୁ ରାଇଟ୍କୁ ନେଇପାରିବା। Next question, question number 61. Which of the following series type is not valid for fill series dialog box? Option A, linear, option B, growth, option C, autofill, option D, timer. Right answer ହେଉଛି option D, time. Time ବୋଲି କିଛି valid function ବା option ନଥାଏ fill series dialog box ରେ। ବୁଝିହେଲା? ଏଇଠି ଦେଖ, fill series dialog box ଏଇଟା। Fill series dialog box ରେ କ'ଣ ଅଛି? ରୋ ଅଛି, କଲମ ଅଛି, ଟାଇପ୍ରେ କ'ଣ ଲିନିୟର ଅଛି, ଗ୍ରୋଥ ଅଛି, ଡେଟ୍ ଅଛି, କିନ୍ତୁ ଟାଇମ୍ ନାହିଁ। ଡେଟ୍ ଥିଲେ ଏଇଠି ହେଇପାରିଥାନ୍ତା, କିନ୍ତୁ ଟାଇମ୍ ଏଠି ଅଛି। ଟାଇମ୍ ଅଛି କି ନାହିଁ? ସେଥିପାଇଁ ଟାଇମ୍ ହେଉଛି right answer. Option D right answer. Next question ଯିବା। Question number 62. Which of the following you can paste selectively using paste special command? ପଚାରିଛି କି ଆ ଭିତରୁ କୋଉଟା ତମେ ପେଷ୍ଟ ସ୍ପେଶାଲ କମାଣ୍ଡ ୟୁଜ୍ କରିକି କ'ଣ କରିପାରିବ, ପେଷ୍ଟ କରିପାରିବ? Option A validation, option B format, option C formulas, option D all of above. Right answer ହେଉଛି ଆମର option D all of above, କାରଣ ଭ୍ୟାଲିଡେସନ୍ ବି ହେଇପାରିବ, ଫର୍ମାଟ୍ ବି ହେଇପାରିବ, ଫର୍ମୁଲାଜ ବି ହେଇପାରିବ ପେଷ୍ଟ ସ୍ପେସିଆଲରେ। ଏଇଠି ଦେଖିପାରିବ, ପେଷ୍ଟ ସ୍ପେସିଆଲରେ ଦେଖ, ଫର୍ମୁଲାଜ ପେଷ୍ଟ ହେଇପାରିବ, ଓନ୍ଲି ଭ୍ୟାଲୁଜ ହେଇପାରିବ, ଫର୍ମାଟ୍ ହେଇପାରିବ, ଭ୍ୟାଲିଡେସନ୍ ହେଇପାରିବ। ଏଠି ବହୁତ ପ୍ରକାରର ଅଛି, ହେଲା। ତମେ ନିଜେ ଆକୁ ପଢ଼ିବ, ହେଲା। ଏଇ ପେଷ୍ଟ ସ୍ପେସିଆଲରୁ ନା ବହୁତ କୋଶ୍ଚିନ୍ ଏକ୍ଜାମରେ ଆସେ, ଆଉ ବହୁତ ପିଲା, ବହୁତ ସାର୍ ମାନେ ବି ପେଷ୍ଟ ସ୍ପେସିଆଲ ପଢ଼ାନ୍ତି ନାହିଁ, ହେଲା। Next question, question number 63. Paste special allows some operation while you paste to new cell. Which of the following operation is valid? ପଚାରିଛି କି ଆ ଭିତରୁ କୋଉ ଅପରେସନଟା ଭ୍ୟାଲିଡ ଯାହାକି ପେଷ୍ଟ ସ୍ପେସିଆଲ ଥ୍ରୋରେ ହୁଏ। Option A square, option B percentage, option C goal seek, option D divide. Right answer କ'ଣ? ରାଇଟ୍ ଆନ୍ସର ହେଉଛି option number D divide. Divide ହିଁ ଆମର କେବଳ ହେଇପାରେ ପେଷ୍ଟ ସ୍ପେସିଆଲରେ। ଏ ତିନିଟା କିଛି ଅଛି କି ନାହିଁ? ଆମର କ'ଣ କ'ଣ ଅଛି? ସମ୍ ଅଛି, ସରି ଆଡ୍ ଅଛି, ମଲ୍ଟିପ୍ଲିକେସନ୍ ଅଛି, ସବଟ୍ରାକ୍ସନ୍ ଅଛି, ହେଲା, ଡିଭାଇଡ୍ ବି ଅଛି। ତାହେଲେ ରାଇଟ୍ ଆନ୍ସର ଡିଭାଇଡ୍। ଏଇଠି ଦେଖ, ଆଡ୍, ସବଟ୍ରାକ୍ଟ, ମଲ୍ଟିପ୍ଲାଏ, ଡିଭାଇଡ୍, କେବେ ଭୁଲନି। ପେଷ୍ଟ ସ୍ପେସିଆଲରେ ଚାରିଟା ଆଡ୍, ସବଟ୍ରାକ୍ଟ, ମଲ୍ଟିପୁଲ, ଡିଭାଇଡ୍, କିଛି ଆଉ କିଛି ନଥାଏ, ପରସେଣ୍ଟେଜ, ସ୍କୋୟାର କିଛି ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 64. Edit delete command ଆ ମାନେ କ'ଣ? ପଚାରିଛି କି ଏଡିଟ୍ କ୍ଲିକ୍ କରିବ, ଏଡିଟ୍ ପରେ ଡିଲିଟ୍ କମାଣ୍ଡ କରିବ, ଆ ମାନେ କ'ଣ? Option A delete the content of a cell, option B delete format of cell, option C delete the comment of cell, option D delete selected cell. Option D ହେଉଛି ରାଇଟ୍ ଆନ୍ସର, କି ଟୋଟାଲି ସିଲେକ୍ଟେଡ୍ ସେଲ୍କୁ ହିଁ ଡିଲିଟ୍ କରିବ ଆ ମାନେ। Next question, question number 65. To remove the content of selected cell, you must issue dash command. Option A delete, option B clear content, option C clear all, option D clear delete. Right answer ହେଉଛି option number B clear contents. କ'ଣ କହିଛି? To remove the content, ଗୋଟେ ସିଲେକ୍ଟେଡ୍ ସେଲ୍ରୁ କଣ୍ଟେଣ୍ଟ ଯଦି ଓନ୍ଲି ରିମୁଭ୍ କରିବାକୁ ଚାହୁଁଛ ତାହେଲେ କ୍ଲିୟର କଣ୍ଟେଣ୍ଟ ଅପସନ୍ ସିଲେକ୍ଟ କରିବ। ଅପସନ୍ ନମ୍ବର ବି ହେଉଛି right answer. Next question, question number 66. The delete key of keyboard is assigned to which command in Excel? ପଚାରିଛି କି କିବୋର୍ଡରେ ଯେଉଁ ଡିଲିଟ୍ କି ଅଛି ଏକ୍ସେଲରେ ସେ କାହାକୁ ଆସାଇନ୍ କରୁଛି? ଅପସନ୍ ଏ ଏଡିଟ୍, କ୍ଲିୟର, ତାପରେ content, option B edit, clear, all, option C edit, delete ନା all the above. Right answer ହେଉଛି ଆମର option A edit clear content. କଣ୍ଟେଣ୍ଟକୁ clear କରିବା ପାଇଁ ତମେ ଦେଖ, ଯେତେବେଳେ ତମେ ନର୍ମାଲ ଗୋଟେ ସେଲ୍ ସିଲେକ୍ଟ କରୁଛ, ଡିଲିଟ୍ କିବୋର୍ଡରେ କରିଦେଉଛ, ସେ କ'ଣ ହେଇଯାଉଛି? ସେଲ୍ରେ ଯାହା ସବୁ କଣ୍ଟେଣ୍ଟ ଥାଏ ସବୁ ଡିଲିଟ୍ ହେଉଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ତାହେଲେ ଅପସନ୍ ଏ ହେଉଛି right answer. Question number 67. If you need to remove only the formatting done in range, number and formula type here should not be removed, you must. ଦେଖ, କ୍ୱେଶ୍ଚିନ୍ ବୁଝିବାକୁ ଟ୍ରାଏ କର। ଏଇଟା ମନେକର ସେଲ୍ରେ ମୁଁ ଲେଖିଛି 12, 12 ହେଉଛି ଓନ୍ଲି ମୋର ନମ୍ବର, ତାକୁ କୁହନ୍ତି ଭ୍ୟାଲୁ। କିନ୍ତୁ ଫର୍ମାଟିଂ କାହାକୁ କୁହନ୍ତି? ଯେଉଁ ଡିଜାଇନ୍ ମୁଁ ଦେଇଥିବି ସେଲ୍ରେ। ଡିଜାଇନିଂ କ'ଣ? ବୋଲ୍ଡ କରିଥିବି, ଇଟାଲିକ୍ କରିଥିବି, କଲର୍ ଦେଇଥିବି, ସେଇଟା ହେଉଛି ଫର୍ମାଟିଂ। ଏଠି କ'ଣ ପଚାରିଛି? If you need to remove only the formatting, not the number and formula. ମୋତେ ନମ୍ବର ଆଉ ଫର୍ମୁଲା ରିମୁଭ୍ କରିବାର ନାହିଁ, ମୋତେ ଓନ୍ଲି ଫର୍ମାଟିଂ କରିବାର ଅଛି। କ'ଣ? ସରି, ଓନ୍ଲି ରିମୁଭ୍ କରିବାର ଅଛି ଷ୍ଟାଇଲ୍ ବା ଡିଜାଇନ୍ ବା ଫର୍ମାଟିଂ। ତାହେଲେ କ'ଣ କରିବାକୁ ପଡ଼ିବ? Option A from edit menu choose clear and then format, option B from edit menu choose delete, option C click on remove formatting tool on standard toolbar, option D double click the format painter then press escape key in keyboard. Right answer ହେଉଛି ଆମର option A from edit menu choose clear then format. Clear option click କରିକି format ରେ click କଲେ only designing ଟା ଯିବ, ଭ୍ୟାଲୁ ଯିବନି କି ଫର୍ମୁଲା ଡିଲିଟ୍ ହେବନି। ବୁଝିହେଲା? Next question, question number 68. By default, Excel provides 3 worksheet. You need only 2 of them. How will you delete the third one? ଦେଖ, ଏବେ ତ ଏକ୍ସେଲ ଡିଫଲ୍ଟଲି ଗୋଟିଏ ୱାର୍କସିଟ୍ ଦଉଛି, କିନ୍ତୁ କୋଶ୍ଚିନ୍ରେ ପଚାରିଛି କି ଯଦି ଏକ୍ସେଲ ତିନିଟା ୱାର୍କସିଟ୍ ଦେଇଛି ଡିଫଲ୍ଟଲି, କିନ୍ତୁ ମୋତେ ଓନ୍ଲି ଦୁଇଟା ଦରକାର, ତାହେଲେ ଥାର୍ଡ ୱାନ୍ଟା ମୁଁ କେମିତି ଡିଲିଟ୍ କରିବି କୁହ? ଅପସନ୍ ଦେଇଛି। Option A, right click on sheet tab of third sheet and choose delete from the context menu. Option B, click on sheet 3 and from edit menu choose delete. Option C, both of above. Option D, none of above. ତାହେଲେ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ରାଇଟ୍ କ୍ଲିକ୍ କରିବା sheet tab of third sheet. Third sheet ଯୋଉ ଏମିତି ହେଇକି ଥିବ ନା, sheet 1, sheet 2, sheet 3, sheet 3ରେ ଯାଇକି ରାଇଟ୍ କ୍ଲିକ୍ କରିବା, ତାପରେ ଡିଲିଟ୍ କରିବା। ବୁଝିହେଲା? ନେକ୍ସଟ ଯିବା। Question number 69. Which of the following action remove a sheet from workbook? କହିଛି କି ଗୋଟେ ୱାର୍କବୁକ୍ ରୁ ସିଟ୍ ରିମୁଭ୍ କରିବା ପାଇଁ, ସେମ୍ ପ୍ରିଭିୟସ୍ ଯାହା କହିଥିଲେ ଡିଲିଟ୍, କୋଶ୍ଚିନ୍କୁ ଖାଲି ଟିକେ ବୁଲେଇକି ପଚାରିଛି। Option A, select the sheet, then choose edit, delete sheet. Option B, select the sheet, then choose format, sheet hide. Option C, both of above. Option D, none. ତାହେଲେ right answer A, select the sheet. ଯୋଉ ସିଟ୍କୁ ତମକୁ ଡିଲିଟ୍ କରିବାର ଥିବ, ଦେଖ ଏମିତି ହେଇକି ଥିବ, ଲେଖା ହେଇଥିବ sheet 1, sheet 2, sheet 3। ମୋତେ ଯଦି ସିଟ୍ 3କୁ ଡିଲିଟ୍ କରିବାର ଅଛି, ସିଟ୍ 3କୁ ସିଲେକ୍ଟ କରିବି, ତାପରେ ରାଇଟ୍ କ୍ଲିକ୍ କରିକି ଏଡିଟ୍କୁ ଯିବି, ଡିଲିଟ୍ ସିଟ୍ କରିବି, ନହେଲେ ଡାଇରେକ୍ଟ ଏଡିଟ୍ ଅପସନ୍କୁ ଯାଇକି ଡିଲିଟ୍ ସିଟ୍ କରିବି। ଅପସନ୍ ଏ ହେଉଛି right answer. Next, question number 70. While finding and replacing some data in Excel, which of the following statement is valid? ବହୁତ important. Find ଆଉ replace ବହୁତ important. Find ଆଉ replace ଯେତେବେଳେ ତମେ କରୁଛ Excel ରେ, ଆ ଭିତରୁ କୋଉ ଷ୍ଟେଟମେଣ୍ଟଟା valid ପଚାରିଛି। Option A, you can find and replace within the sheet or workbook. Option B, Excel does not have option to match case for find. Option C, both are valid. Option D, none are valid. Option A ହେଉଛି ଆମର right answer. କି option B କ'ଣ କହିଛି? Excel does not have match for find. Excel find option ଥାଏ, find ବି କରିପାରେ, ସେଥିପାଇଁ you can find and replace within the sheet or work. ବୁଝିହେଲା? କାରଣ Excel ରେ find ଆଉ replace ର କାମ କ'ଣ? Find ମାନେ ଯଦି ମୋତେ ଗୋଟେ ନେମ୍, ସେ ନେମ୍ଟା ବାରମ୍ବାର ଅଛି ୱାର୍କସିଟ୍ରେ ହଜାରେ, ଏଇଟା ୱାର୍କସିଟ୍, ଏଇଟା ଗୋଟେ ୱାର୍କସିଟ୍, ୱାର୍କସିଟ୍ରେ ଅଛି 1 5 7 5 2 5 6, ମୋତେ 5କୁ ଫାଇଣ୍ଡ କରିବାର ଅଛି, ବହୁତ ଗୁଡ଼ାଏ 5 ଅଛି, ତ ମୁଁ କେମିତି ଫାଇଣ୍ଡ କରିବି? ମୁଁ କ'ଣ ମାନୁଆଲି ଯାଇକି ଚେକ୍ କରିବି କି ନାହିଁ? ସେଥିପାଇଁ ଫାଇଣ୍ଡ ଆଉ ରିପ୍ଲେସ୍ ଅପସନ୍ ୟୁଜ୍ କରିକି 5 ପୁଟ୍ କଲେ ଅଟୋମେଟିକ୍ ନେକ୍ସଟ ନେକ୍ସଟ କରିକି ଗଲେ 5 ଯୋଉଠି ଯୋଉଠି ଅଛି ଆମକୁ ଦେଖେଇଦେବ। ଆଉ ରିପ୍ଲେସ୍ର କାମ କ'ଣ? ମନେକର ଆଟ୍ ଏ ଟାଇମ୍ ମୁଁ ଯେତିକି 5 ଅଛି ସମସ୍ତଙ୍କ ଜାଗାରେ 10 ଲେଖିବାକୁ ଚାହୁଁଛି, ସେଇ କେସ୍ରେ ମୁଁ ରିପ୍ଲେସ୍ ଅପସନ୍ ୟୁଜ୍ କରିବି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଏଇଠି ଦେଖ, ଏଇଠି ଫାଇଣ୍ଡ ଆଣ୍ଡ ରିପ୍ଲେସ୍, ଏଇଠି ଦେଖ ଫାଇଣ୍ଡ, ଏଇଟା ଫାଇଣ୍ଡ what, find କ'ଣ କରିବାକୁ ଚାହୁଁଛ? ମୁଁ ଯଦି ଫାଇଣ୍ଡ 5 କରିବାକୁ ଚାହୁଁଛି, ଏଠି 5 ପୁଟ୍ କରିବି। ରିପ୍ଲେସ୍ ଯଦି 5 ଜାଗାରେ 10 ରିପ୍ଲେସ୍ କରିବାକୁ ଚାହୁଁଛି, 10 ଲେଖିବି, ତାପରେ ଫାଇଣ୍ଡ ନେକ୍ସଟ ବା ଫାଇଣ୍ଡ ଅଲ୍ ବା ରିପ୍ଲେସ୍ ଅଲ୍। ରିପ୍ଲେସ୍ ଅଲ୍ ମାରିଲେ ସବୁ ଯାକ ରିପ୍ଲେସ୍ ହେଇଯିବ। ରିପ୍ଲେସ୍ କଲେ ଗୋଟେ ଗୋଟେ ରିପ୍ଲେସ୍ ହେବ, ଫାଇଣ୍ଡ ଅଲ୍ ମାରିଲେ ସବୁ ଯାକ 5 ମୋତେ ଦେଖେଇଦେବ। ବୁଝିହେଲା? ନେକ୍ସଟ ଯିବା। କ୍ୱେଶ୍ଚିନ୍ ନମ୍ବର 71 ପଚାରିଛି, which of the following is not true about find and replace? କୋଉଟା ଫାଇଣ୍ଡ ଆଉ ରିପ୍ଲେସ୍ ହିସାବରେ ଠିକ୍ ନୁହଁ? Option A, you can search for bold and replace with italic. Option B, you can decide whether to look for the whole word or not. Option C, you can search in formula to Option D, you can search by rows or column or sheets. ତାହେଲେ ଆ ଭିତରୁ ଆମର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, because find ଆଉ ରିପ୍ଲେସ୍ରେ କେବେ ବି ବୋଲ୍ଡ, ଇଟାଲିକ୍ କେଉଁଠି ଅଛି ଫାଇଣ୍ଡ କରିପାରିବା ନାହିଁ। କେବଳ ଆମେ କ'ଣ either word, either formula, either row column find କରିପାରିବା। କିନ୍ତୁ କେଉଁଠି ବୋଲ୍ଡ ହେଇଛି, କେଉଁଠି ଇଟାଲିକ୍ ହେଇଛି, ଆମେ ସେଟା କ'ଣ ବୋଲ୍ଡକୁ ଇଟାଲିକ୍ରେ କ'ଣ ରିପ୍ଲେସ୍ କରିପାରିବା କି ନାହିଁ? ନାହିଁ। ସେଥିପାଇଁ ଏଇ ଅପସନ୍ ଏ ହେଉଛି ଆମର not true. Next question, ଏଇଠି ଦେଖ, ସେମ୍ ଦେଖେଇଛି। Next question, what is the shortcut key to replace a data with another in sheet? ପଚାରୁଛି କି ରିପ୍ଲେସ୍ର ସର୍ଟକଟ୍ କି କ'ଣ? Option A, control plus R, option B, control plus shift plus R, option C, control plus H, option D, control plus F. ବହୁତ ମୁଁ ତମମାନଙ୍କୁ ପଢ଼େଇଛି, ଆବ୍ରିଭିଏସନ୍ ସବୁ କହିଛି, ତମେ ଏଇଟା ନିଜେ କୁହ କ'ଣ ହବ ରାଇଟ୍ ଆନ୍ସର୍। କ'ଣ ରାଇଟ୍ ଆନ୍ସର୍ ହେଉଛି option number C, control plus H, replace. ବୁଝିହେଲା? ଆଉ କଣ୍ଟ୍ରୋଲ ପ୍ଲସ୍ ଏଫ୍ କ'ଣ? ଫାଇଣ୍ଡ। ଏଇଟା ହେଉଛି replace. Next question, question number 73. Comments can be added to cell using dash. ପଚାରିଛି କି ସେଲ୍ରେ କମେଣ୍ଟ କାହା ଥ୍ରୋରେ ୟୁଜ୍ ହୁଏ, ତା କାହା କାହା କ'ଣ ୟୁଜ୍ କରିକି ଆମେ ଆଡ଼୍ କରିପାରନ୍ତି। କମେଣ୍ଟ ଫାଷ୍ଟ ଜାଣ କମେଣ୍ଟ କ'ଣ। କମେଣ୍ଟ ହେଉଛି ତମେ ଯେମିତି ହ୍ୱାଟ୍ସଅପ୍ରେ କାହାର ଫଟୋ ଗୋଟେ ଦେଖିଲ, ଇନଷ୍ଟାରେ କାହାର ଗୋଟେ ଫଟୋ ଦେଖିଲ, କମେଣ୍ଟ ଦେଉଛି କି ନାହିଁ? ଏକ୍ଜାକ୍ଟଲି ଏକ୍ସେଲରେ ଗୋଟେ ସେଲ୍ରେ ମନେକର ଏଇଟା ସେଲ୍ରେ ମୁଁ ଲେଖିଛି 12, 12 ବିଷୟରେ କହିବା ପାଇଁ, 12 କ'ଣ, ଏକ୍ସଟ୍ରା ଥିଙ୍ଗ ଏକ୍ସପ୍ଲେନ୍ କରିବା ପାଇଁ, ଏକ୍ସଟ୍ରା ଜିନିଷ ତା ବିଷୟରେ କିଛି ଜଣେଇବା ପାଇଁ ଅନ୍ୟ ସାମ୍ନାବାଲା ଲୋକକୁ, ସେଥିପାଇଁ ଆମେ କମେଣ୍ଟର ୟୁଜ୍ କରନ୍ତି। ବୁଝିଲା? କମେଣ୍ଟ ୟୁଜ୍ ହେଲେ କ'ଣ, ଏଇଠି ଗୋଟେ ନର୍ମାଲ ସେଲ୍ରେ ଏଇଠି ଗୋଟେ ଟ୍ରାଙ୍ଗେଲ୍ ଭଳିଆ ପଳେଇ ଆସିବ ପିଙ୍କ କଲର୍ରେ। ବୁଝିହେଲା? ଜାଣିବ ଯେ ଏଠି କମେଣ୍ଟ ଦିଆହେଇଛି। ତାପରେ ଏଇଠି ତମେ ଯେତେବେଳେ ଯିବ କମେଣ୍ଟ ଦେଖେଇଦେବ କି ଏଇଆ ଏଇଆ ଲେଖା ହେଇଛି। ତାହେଲେ କେମିତି ୟାକୁ ଆମେ ଆଡ଼୍ କରିବା? ଅପସନ୍ ଏ ହୋମ୍ ଯିବା, କମେଣ୍ଟସ୍ କ୍ଲିକ୍ କରିବା, ଅପସନ୍ ବି ଇନସର୍ଟରେ comment, option C data comment, option D review comment. Right answer ହେଉଛି ରିଭ୍ୟୁ କମେଣ୍ଟ। ରିଭ୍ୟୁ ଟ୍ୟାବ୍କୁ ଯାଇକି କମେଣ୍ଟ କ୍ଲିକ୍ କରିକି ଆଡ଼୍ କରିପାରିବା। Next question, question number 74. Which menu option can be used to split windows into two? ଏଟା ଦେଖ, କୁହ କ'ଣ ହବ, କ୍ୱିକଲି କୁହ କ'ଣ ହବ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which menu option can be used to split windows into two? ତାମାନେ ୱିଣ୍ଡୋଜକୁ ଦୁଇଟା ଭାଗରେ ସ୍ପ୍ଲିଟ୍ କରିବା ପାଇଁ କେଉଁ ଅପସନ୍ ୟୁଜ୍ ହୁଏ? କୁହ। Option A review window, option B view window split, option C window split, option B view split. Right answer ହେଉଛି ଅପସନ୍ ନମ୍ବର ବି। ଭ୍ୟୁ ଟ୍ୟାବକୁ ଯିବା, ୱିଣ୍ଡୋଜକୁ ଯିବା, ତାପରେ ସ୍ପ୍ଲିଟ୍ କରିବା। ଅପସନ୍ ବି ହେଉଛି right answer. Next question, question number 75. Getting data from a cell located in a different sheet is called. ପଚାରିଛି କି ଗୋଟେ ଡିଫରେଣ୍ଟ ସିଟ୍, ଦୁଇଟା ସିଟ୍ ଅଛି, ସିଟ୍ ନମ୍ବର 1, ସିଟ୍ ନମ୍ବର 2। ମୁଁ ସିଟ୍ ନମ୍ବର 2ରୁ ଗୋଟେ ଡାଟା ଆଣିବି ସେଲ୍ରୁ 1କୁ, ସେଟା କ'ଣ କୁହାଯାଏ? Getting data from a cell located in different sheet, ମାନେ ଡିଫରେଣ୍ଟ ସିଟ୍ରୁ ଡାଟା ମୁଁ ଆଣିବି ଆଉ ଗୋଟେ ସିଟ୍କୁ, ତାକୁ କ'ଣ କୁହାଯାଏ? Option A accessing, option B referencing, option C updating, option D functioning. Option B ହେଉଛି ରେଫରେନ୍ସିଂ ରାଇଟ୍ ଆନ୍ସର। ବୁଝିହେଲା? Next question, question number 76. Which of the following is not a valid data type in Excel? Data type କ'ଣ? ଏକ୍ସେଲ ଦେଖ ଡାଟା ଟାଇପ୍ ଥାଏ। ଡାଟା ଟାଇପ୍ ମାନେ ନମ୍ବର ଡାଟା ଟାଇପ୍, ନମ୍ବର ମାନେ ଗୋଟେ ଡାଟା ଟାଇପ୍। ଡାଟା ଟାଇପ୍ କ'ଣ? ଡାଟା ଟାଇପ୍ ହେଉଛି କି ମନେକର ମୁଁ 1 ଲେଖିଲି, 2 ଲେଖିଲି, 10.5 ଲେଖିଲି, ରାମ୍ ଲେଖିଲି, ଏଇସବୁ ଗୋଟେ ଗୋଟେ ଡାଟା। ଡାଟା ଟାଇପ୍ ମାନେ ଏଇ ଯେଉଁ 12 କେଉଁ ପ୍ରକାର ଡାଟା, 10.5 କେଉଁ ପ୍ରକାର ଡାଟା, ରାମ୍ କେଉଁ ପ୍ରକାର ଡାଟା, ମୁଁ ଲେଖିଲି 30 PM, ଏଇଟା କେଉଁ ପ୍ରକାର ଡାଟା, ଆକୁ କ'ଣ ଡାଟା ଟାଇପ୍। ମୁଁ କହିବି 12 ହେଉଛି ନମ୍ବର, ରାଇଟ୍? 10.5 ମୁଁ କହିବି ଡେସିମାଲ ନମ୍ବର, ଡେସିମାଲ। ରାମ ମୁଁ କହିବି କ୍ୟାରେକ୍ଟର। ଏଇଗୁଡ଼ା କୁହାଯାଏ ଡାଟା ଟାଇପ୍। 10:30 PM ମୁଁ କହିବି ଟାଇମ୍। ଏଗୁଡ଼ା କୁହାଯାଏ ଡାଟା ଟାଇପ୍। ତାହେଲେ ଆ ଭିତରୁ କୋଉଟା ଡାଟା ଟାଇପ୍ ନୁହଁ? Option A number, option B character, option C label, option D date time. ତାହେଲେ option B character is not valid. ବୁଝିହେଲା? ରାମ ବୁଝିହେଲା? ତାହେଲେ ରାଇଟ୍ ଆନ୍ସର ଦେଖ ଏଇଠି ଦେଇଦେଇଛି ଟେକ୍ସଟ। ଲେବୁଲ ମାନେ ଟେକ୍ସଟ। ଟେକ୍ସଟ ଏଇ ଯୋଉ ରାମ କହିଲି ନା, କ୍ୟାରେକ୍ଟର ନ ହେଇକି ଏଇଟା ଟେକ୍ସଟ ଡାଟା ଟାଇପ୍ ହବ। ବୁଝିହେଲା ଏକ୍ସେଲରେ? ତାହେଲେ ଦେଖ, there are three type of data in cells: label data type ମାନେ text data type, values and formula. ବୁଝିହେଲା? ତିନିଟାରୁ ଆଉ କିଛି ନଥାଏ। Option B right answer. Next question, which element of a worksheet can be protected from accidental modification? Option A contents, option B objects, option C scenarios, option D all of the above. କ'ଣ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେଉଛି option number D, all of the above. ତାମାନେ ଏଇ ତିନିଟା ଯାକ ଏଲିମେଣ୍ଟସ୍ ଆମ ସିଟ୍କୁ ପ୍ରୋଟେକ୍ଟେଡ୍ କରେ କିଛି ଆକ୍ସିଡେଣ୍ଟ ହବା ପାଇଁ। Next question, question number 78. A numeric value can be treated as label value if dash precede it. ପଚାରିଛି କି ଲେବୁଲ ଭ୍ୟାଲୁ ମାନେ text value. A numeric value can be treated as label value ମାନେ କହିଛି କି ଦେଖ, ଡାଟା ଟାଇପ୍ ଆମେ ଜାଣିଲେ କ'ଣ, କୋଉ କୋଉ ଡାଟା ଟାଇପ୍ ଯୋଉ ଏଇଠି ଜାଣିଲେ ଆମେ ଲେବୁଲ, ଭ୍ୟାଲୁ ଆଣ୍ଡ ଫର୍ମୁଲା। ତାହେଲେ ମୁଁ କହୁଛି ଏଇଠି କହିଛି କି ନ୍ୟୁମେରିକ୍ ଭ୍ୟାଲୁ ଏଇଟା କ'ଣ? ଏଇଟା ତମେ କହିବ ନ୍ୟୁମେରିକ୍ ଭ୍ୟାଲୁ, ବୁଝିହେଲା? ନମ୍ବର ଭ୍ୟାଲୁ, ନମ୍ବର। କିନ୍ତୁ ଏଇଟାକୁ କ'ଣ କହିବ? Text value. କିନ୍ତୁ ଏକ୍ସେଲ ଏମିତି ବି ଅଛି କି କିଛି ସିମ୍ବଲ ଥ୍ରୋରେ ଆମେ ନମ୍ବରକୁ ବି ଟେକ୍ସଟ କ୍ୟାରେକ୍ଟର କରିପାରିବା, ଟେକ୍ସଟ ଡାଟା ଟାଇପ୍ କରିପାରିବା। ମୁଁ ଯଦି ନମ୍ବରକୁ ଏମିତି ଲେଖିଲି ଆପୋଷ୍ଟ୍ରୋଫି ଦେଇକି ବୋଥ ସାଇଡ୍, ତାହେଲେ ଆକୁ ମୁଁ କହିପାରିବି ଟେକ୍ସଟ ଡାଟା ଟାଇପ୍। ଇଏ ଆଉ ନମ୍ବର ନୁହଁ। ଯଦି 12 ଖାଲି ରହିଲା ଦେନ୍ ଇଏ ନମ୍ବର ଡାଟା ଟାଇପ୍। 12 ପାଖରେ ଯଦି ଆପୋଷ୍ଟ୍ରୋଫ ଲାଗିଗଲା ସିଏ ହେଇଯିବ ଟେକ୍ସଟ ଡାଟା ଟାଇପ୍। ତାହେଲେ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ ଆପୋଷ୍ଟ୍ରୋଫି। ବୁଝିହେଲା? Next question, question number 79. Concatenation of text can be done using. ପଚାରିଛି କନକାଟେନେସନ୍। କନକାଟେନେସନ୍ ମାନେ ଆଡିସନ୍। ଆଡିସନ୍ ଦେଖ, ୱାନ୍ ଟାଇପ୍ ଅଫ୍ ଆଡିସନ୍। ସେମିତି ନୁହେଁ କି ତମକୁ ସାର୍ 4 2 ଆଡିସନ୍ କରିଦେବି, ସେ ଆଡିସନ୍ ନୁହଁ। ଦେଖ, ଗୋଟେ ହେଲା ଆଡିସନ୍, ଗୋଟେ ହେଲା କନକାଟେନେସନ୍। ଡିଫରେନ୍ସ କହିଦେଉଛି ହେଲା। ଆଡିସନ୍ ମୁଁ କହିବି, ମୁଁ ଲେଖିବି 2 2 4, ମୁଁ କହିବି ଏଇ ଦୁଇଟାର ଆଡିସନ୍ କର, ତାହେଲେ କ'ଣ କରିବ? 2 ପ୍ଲସ୍ 4 କେତେ ହେଲା? 6। ତା ମାନେ ଆଡିସନ୍ରେ ପ୍ଲସ୍ ସିମ୍ବଲ ୟୁଜ୍ ହୁଏ। କିନ୍ତୁ ମୁଁ ଯଦି କହିବି କନକାଟେନେସନ୍ କର 2 4ର, 2 4, 2 ampersand 4 equal to କ'ଣ ହବ? ଇକ୍ୱାଲ୍ ଟୁ 4। ବୁଝିହେଲା? ତାମାନେ ଏଇ ଦୁଇଟା ମିଶିଯିବ ଆଡିସନ୍ରେ, କିନ୍ତୁ କନକାଟେନେସନ୍ରେ ଇଏ ଯୋଡ଼ି ହେଇଯିବ ଦୁଇଟା। ବୁଝିହେଲା? ତାହେଲେ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି ଆମପରସାଣ୍ଡ। ମୁଁ ଯଦି କହିବି ରାମ ଆଉ ଶ୍ୟାମକୁ କନକାଟେନେସନ୍ କ'ଣ କର, କ'ଣ ହବ? ରାମ ଶ୍ୟାମ କନକାଟେନେସନ୍ ହେଇଯିବ କି ନାହିଁ? ଏମିତି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଠି ଦେଖ, କନକାଟେନେସନ୍ର ଫର୍ମୁଲା ବି କହିଦେଇଛି। For example, A and B will return the same value. ବୁଝିହେଲା? Next question, question number 80. Which area in an Excel windows allow entering value and formula? ଏଇଟା ଅଲରେଡ଼ି କ୍ୱେଶ୍ଚିନ୍ ଆସିଥିଲା। Option number A title bar, option number B menu bar, option number C formula bar, option number D standard tool bar. Always ମନେ ରଖିଥାଅ, ଫର୍ମୁଲା ବାର ଆଣ୍ଡ ଆଲାଉ କରେ ଭ୍ୟାଲୁ ଆଉ ଫର୍ମୁଲା ଆଲାଉ ପାଇଁ formula bar right answer, option number C. Next question, question number 81. Multiple calculations can be made in a single formula using dash. ପଚାରିଛି କି ଗୋଟେ ସିଙ୍ଗଲ ଫର୍ମୁଲା, ଏମିତି ଗୋଟେ ଫର୍ମୁଲା ଅଛି କି ସେଠି ମଲ୍ଟିପୁଲ କାଲକୁଲେସନ ହେଇପାରିବ, ସେ ଫର୍ମୁଲା କ'ଣ? Option A standard formula, important question.
Option B array formula, option C complex formula, option D smart formula. ଦେଖ, ଆରେ ଫର୍ମୁଲା ଥ୍ରୋରେ ଆମେ ବହୁତ ଗୁଡ଼ାଏ କିଛି କରିପାରିବା। ତାହେଲେ right answer option number B, array formula. Next question, an workbook is a collection of. ପଚାରିଛି ୱାର୍କବୁକ୍ କାହାର କଲେକ୍ସନ୍? ମୁଁ କହିଥିଲି ୱାର୍କବୁକ୍ ଅଲୱେଜ ମନେ ରଖ ୱାର୍କସିଟ୍ର କଲେକ୍ସନ୍। ୱାର୍କସିଟ୍ ଦେଖ, ଏଇଟା ହେଉଛି ଗୋଟେ ଏକ୍ସେଲ ସିଟ୍, ଏଇଟା ଏକ୍ସେଲ ସିଟ୍, ଏଇଠି ସିଟ୍ 1, ସିଟ୍ 2। ଦେଖ, ସିଟ୍ 1 ହେଉଛି କୁହନ୍ତି ୱାର୍କସିଟ୍। ଯଦି sheet 1, sheet 2, sheet 3, 1ରୁ 1, 2 କିମ୍ବା 2ରୁ ମୋର ଅଧିକ, 2 କିମ୍ବା 2ର ଅଧିକ ସିଟ୍ ରହିଲା ୱାର୍କସିଟ୍, ତାକୁ କୁହାଯିବ ୱାର୍କ ବୁକ୍। ଏ ଏକ୍ସେଲ କୁହାଯିବ ୱାର୍କ ବୁକ୍। କିନ୍ତୁ ଯଦି ଏଠି ଗୋଟେ ଥିବ ତାହେଲେ ଏଇଟା ୱାର୍କସିଟ୍। ଯେମିତି ପେପର ଗୋଟେ ରହିଲେ ତାକୁ କୁହାଯିବ ପେପର, କିନ୍ତୁ ପେପର ଯଦି 100ଟା ହେଇଗଲା ତାକୁ କ'ଣ କୁହାଯିବ? ବୁକ୍ କୁହାଯିବ କି ନାହିଁ? ଏକ୍ଜାକ୍ଟଲି। ତାହେଲେ ରାଇଟ୍ ଆନ୍ସର ହେଉଛି ଆମର option number B, worksheet. Next question, question number 83. What do you mean by a workspace? Workspace କାହାକୁ କୁହାଯାଏ? Option A group of column, option B group of worksheets, option C group of rows, option D group of workbooks. କାହାକୁ କୁହାଯାଏ? ରାଇଟ୍ ଆନ୍ସର ହେଉଛି ଗ୍ରୁପ୍ ଅଫ୍ ୱାର୍କବୁକ୍। ତାମାନେ ଦେଖ, group of worksheet, worksheet କୁ ଆମେ କ'ଣ କୁହନ୍ତି? ୱାର୍କବୁକ୍, ୱାର୍କବୁକ୍। ଆଉ group of workbook କୁ କ'ଣ କୁହାଯାଏ? ୱାର୍କ ସ୍ପେସ୍, ୱାର୍କ ସ୍ପେସ୍। ବୁଝିହେଲା? ନେକ୍ସଟ କୁ ଯିବା। Question number 84. MS Excel is based on dash. ଦେଖ, MS Excel based on dash. Option A Windows, option B DOS, option C Unix, option D OS2. Obviously MS means Microsoft Excel. Microsoft କାହାର କୋଉ ଅପରେଟିଂ ସିଷ୍ଟମ ୟୁଜ କରେ? Windows. Obviously option number A ହେଉଛି right answer, Windows. Next question number 85. In Excel you can sum a large range of data by simply selecting a tool button called dash. ଦେଖ, ପଚାରିଛି ଗୋଟେ ଏକ୍ସେଲରେ ବହୁତ ଗୁଡ଼ାଏ ରେଞ୍ଜ, ସେଲ୍ ରେଞ୍ଜ ଥିବ, କିନ୍ତୁ ବିନା ଫର୍ମୁଲା ୟୁଜ୍ କରି ଗୋଟେ ବଟନ୍ ଅଛି, କ୍ଲିକ୍ କଲେ ସବୁ ଯାକ ଅଟୋମେଟିକ୍ ମିଶିଯିବ, ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି ଅଟୋସମ୍। ତାହେଲେ ରାଇଟ୍ ଆନ୍ସର୍ କ'ଣ? Option A autofill, option B auto correct, option C auto sum, option D auto format. Right answer option C auto sum. Next question, question number 86. To select an entire column in MS Excel, press dash. ପଚାରିଛି କି ତମେ ଯଦି MS Excel entire column select କରିବାକୁ ଚାହୁଁଛ ୱାର୍କସିଟ୍ରେ କ'ଣ କରିବ? Option A control plus C, option B control plus arrow key, option C control plus S, option D none. ତାହେଲେ ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ସେମିତି କିଛି ତମେ ଏଣ୍ଟାୟାରଲି କିଛି ପ୍ରେସ୍ କରିକି ସିଲେକ୍ସନ୍ କରିପାରିବ ନାହିଁ। Next question, question number 87. To return the remainder after a number is divided by a divisor in Excel, we use the function. Directly ପଚାରିଛି ଏକ୍ସେଲରେ ରିମାଇଣ୍ଡର କାଢ଼ିବା ପାଇଁ କୋଉ ଫଙ୍କସନ୍ ୟୁଜ୍ କରନ୍ତି। ରିମାଇଣ୍ଡର ମାନେ ମନେକର ମୁଁ 4 ଡିଭାଇଡେଡ୍ ବାଇ 2, ଆର ରିମାଇଣ୍ଡର କେତେ? 0। 5 ଡିଭାଇଡେଡ୍ 2, ଆର ରିମାଇଣ୍ଡର କେତେ? 1। ଏଇ ରିମାଇଣ୍ଡରକୁ କାଢ଼ିବା ପାଇଁ କୋଉ ଫର୍ମୁଲା ୟୁଜ୍ ହୁଏ, କୋଉ ଫଙ୍କସନ୍ ୟୁଜ୍ ହୁଏ ପଚାରିଛି। Option A round function, option B fact function, option C mod function, option D div function. Right answer ହେଉଛି option C mod function use ହୁଏ ରିମାଇଣ୍ଡର କାଢ଼ିବା ପାଇଁ, ବାହାର କରିବା ପାଇଁ। Next question, question number 88. Which function is not available in the consolidate dialog box? ପଚାରିଛି କି ଆ ଭିତରୁ କୋଉ ଫଙ୍କସନଟା କନସୋଲିଡେଟ୍ ଡାୟଲଗ ବକ୍ସରେ ନଥାଏ। Option A PMT, option B average, option B maximum, option D sum. Obviously ଏଗୁଡ଼ା ଥାଏ, PMT ନଥାଏ ମୁଁ ଭାବୁଛି। ରାଇଟ୍ ଆନ୍ସର ଆମର ଅପସନ୍ ନମ୍ବର ଏ PMT। ଦେଖ, କନସୋଲିଡେଟ୍ ଏଇଟା କ'ଣ ଡାୟଲଗ ବକ୍ସ, ଏଠି ସମ୍ ଅଛି, କାଉଣ୍ଟ ଅଛି, ଆଭରେଜ ଅଛି, ମ୍ୟାକ୍ସିମମ୍ ଅଛି, ମିନିମମ୍ ଅଛି, product, count number, standard development, standard development P, var, ଏଗୁଡ଼ା ସବୁ ଅଛି, କିନ୍ତୁ PMT ଅଛି କି ନାହିଁ। Next question, question number 89.
Which is not the function of edit clear command? ପଚାରିଛି କି ଆ ଭିତରୁ କୋଉଟା ଏଡିଟ୍ ଆଉ କ୍ଲିୟର କମାଣ୍ଡର ଫଙ୍କସନ୍ ନୁହଁ। Option A delete contents, option B delete notes, option C delete cells, option D delete format. Right answer ହେଉଛି ଡିଲିଟ୍ ସେଲ୍ କ'ଣ ଏଡିଟ୍ ଆଉ କ୍ଲିୟରର କମାଣ୍ଡ ନୁହଁ। ଏଇଠି ଦେଖ, ଦେଖେଇ ଦେଇଛି ଏଡିଟ୍ କ୍ଲିୟର। ଏଇଠି କୁଆଡ଼େ ଗଲା? ଏଇଠି ଏଡିଟ୍ କ୍ଲିୟର। ଏଇଟା ଏଡିଟ୍ କ୍ଲିୟର କି ନାହିଁ? କ୍ଲିୟର ଅଲ୍ ଅଛି, କ୍ଲିୟର ଫର୍ମାଟ୍ ଅଛି, କ୍ଲିୟର କଣ୍ଟେଣ୍ଟ ଅଛି, କ୍ଲିୟର କମେଣ୍ଟ ନୋଟ୍ ଅଛି, କ୍ଲିୟର ହାଇପରଲିଙ୍କ ଅଛି, କିନ୍ତୁ ସେଲ୍ ଅଛି କି ନାହିଁ? ବୁଝିହେଲା? ସେଥିପାଇଁ ନେକ୍ସଟ କ୍ୱେଶ୍ଚିନ୍ ଯିବା। Microsoft Excel is a powerful dash. ପଚାରିଛି Microsoft Excel is a powerful dash. Obviously Microsoft Excel କ'ଣ ଗୋଟେ ସ୍ପ୍ରେଡସିଟ୍ କି ନାହିଁ? ସ୍ପ୍ରେଡସିଟ୍। ଆଉ ୱାର୍ଡ କ'ଣ? ୱାର୍ଡ ହେଉଛି ଗୋଟେ ଡକୁମେଣ୍ଟ। ତାହେଲେ option A word processing package no, option B spreadsheet package yes. ତାହେଲେ ରାଇଟ୍ ଆନ୍ସର ହେଉଛି option number B spreadsheet package. Next question କୁ ଯିବା। Question number 91. How do you arrange the data in ascending or descending order? Option A, ଡାଟାକୁ କେମିତି ଆସେଣ୍ଡିଂ ଆଉ ଡିସେଣ୍ଡିଂ ଅର୍ଡରରେ ଆରେଞ୍ଜ କରିବ ଏକ୍ସେଲରେ? Option A data sort, option B data form, option C data table, option D data subtotals. Right answer ହେଉଛି ଅପସନ୍ ଏ ଡାଟା ସର୍ଟ। ଡାଟାକୁ ଯିବ, ଦେନ୍ ସର୍ଟ କରିବ। ଏଠି ଦେଖ କ'ଣ କେମିତି ଯିବ। Sorting data in MS Excel, rearrange the row based on the content particular column. ତାହେଲେ ଫାର୍ଷ୍ଟ ଆମେ କୋଉଠିକି ଯିବା? ଆମେ ଯିବା ଡାଟା ହୋମ୍ ଟ୍ୟାବକୁ, ଡାଟାକୁ ଯାଇକି ଡାଟା ଗ୍ରୁପକୁ ଯାଇକି ସର୍ଟ କରିବା, ହେଲା। Next question number 92. Which chart can be created in Excel? ପଚାରିଛି କି ଆ ଭିତରୁ କୋଉ ଚାର୍ଟଟା ଆମେ ଏକ୍ସେଲ କ୍ରିଏଟ୍ କରିପାରିବା? Option A area, option B line chart, option C pie chart or all of the above. ଆମେ ଏରିଆ ବି କ୍ରିଏଟ୍ କରିପାରିବା, ଲାଇନ୍ ବି କ୍ରିଏଟ୍ କରିପାରିବା, ପାଇ ବି କ୍ରିଏଟ୍ କରିପାରିବା। ତାହେଲେ ଅଲ୍ ଅଫ୍ the above ହେଉଛି right answer, option number D right answer. Next question ଦେଖ, ଏକ୍ସେଲରେ ଏତିକି ଚାର୍ଟ ଥାଏ, କଲମ ଚାର୍ଟ ଥାଏ, line chart, pie chart, donut chart, bar chart, area chart, XY chart, bubble chart, stock chart, surface chart, radar chart, combo chart. ବୁଝିଲା? ଏତିକି ଚାର୍ଟ ଛଡ଼ା ଆଉ କିଛି ଚାର୍ଟ ନଥାଏ। Next question, question number 93. What will be the output if you format the cell containing 5436.8 as hash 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 0.0? ପଚାରିଛି କି ପେଷ୍ଟ ସ୍ପେସିଆଲ ଗୋଟେ ଅପସନ୍ ଅଛି, ପେଷ୍ଟ ସ୍ପେସିଆଲରେ ଗୋଟେ ଅପସନ୍ ଅଛି। ପଚାରିଛି କି 5436.8 ଲେଖା ଅଛି ସେଲ୍ କଣ୍ଟେନିଂ, ବଟ୍ ମୁଁ ଆକୁ ଫର୍ମାଟିଂ ଥ୍ରୋରେ ପେଷ୍ଟ ସ୍ପେସିଆଲରେ ଯାଇକି ଆକୁ ମୁଁ ଡିଜାଇନିଂ କଲି hash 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 0.00। Right answer କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି 5436.80। କାହିଁକି ଦେଖ, ଏଇଠି କେତେଟା ସଂଖ୍ୟା ଅଛି? ପାଞ୍ଚଟା ସଂଖ୍ୟା ଅଛି। ପାଞ୍ଚଟା ସଂଖ୍ୟା ଗୋଟେ ପରେ କ'ଣ ଅଛି? ପଏଣ୍ଟ ଅଛି କି ନାହିଁ? ଗୋଟେ ପୂର୍ବରୁ ରାଇଟ୍ ସାଇଡ୍ରୁ ଗୋଟେ ପରେ ଅଛି, ଏଠି ଚାରିଟା ପରେ ଲେଫ୍ଟ ସାଇଡ୍ରେ ଅଛି। ଇଏ ସେମିତି କ'ଣ କହିଛି ଦେଖ, ହାଜ୍ ଡବଲ ହାଜ୍ 0.00, ତାମାନେ ସେ ପଏଣ୍ଟ ପରେ ଦେଖ ଦୁଇଟା ଦେଇଛି, ତାମାନେ ଅବଭିୟସଲି ପଏଣ୍ଟ ପରେ ଆମକୁ ଦୁଇଟା ଯାହା ବି ହେଲେ ଆସିବ, ପଏଣ୍ଟ ରଖିଦେବା। ଏଠି କିନ୍ତୁ ହାଜ୍, ହାଜ୍ ମାନେ ଯାହା ଅଛି ସେଇଆ ରହିବ, 5 4 3 6 ରହିଲା, 8 0, ଏମିତି ହିଁ ହୁଏ। ଅପସନ୍ ନମ୍ବର ବି ହେଉଛି right answer. Next question, question number 94. How do you display current date and time in MS Excel? ପଚାରିଛି କି MS Excel current date and time ଏବେ ତାହେଲେ କୋଉ ଫଙ୍କସନ୍ ୟୁଜ୍ କରନ୍ତି? ଗୋଟେ ଫଙ୍କସନ୍ ଥାଏ ଦେଖ, option A date, option B today, option C now, option D time. ଦେଖ ଡେଟ୍ର କାମ କ'ଣ? ଡେଟ୍ର କାମ ହେଉଛି ଡେଟ୍ ଫଙ୍କସନ୍ର ତମେ ଯୋଉ ଡେଟ୍ ଦବ, ମାନୁଆଲି ଡେଟ୍, ତମେ ଯୋଉ ଡେଟ୍ ଦବ ସେଇ ଡେଟ୍ ପୁଟ୍ ହବ। ଟୁଡେ ମାନେ ଆଜିର ଡେଟ୍ ଆଣ୍ଡ ଟାଇମ୍ ଦେଖେଇବ ଟୁଡେ, ବୁଝିହେଲା? ଟାଇମ୍ ନ ଦେଖେଇ ବି ପାରେ, ବେଳେବେଳେ ଡେଟ୍ ଦେଖେଇବ। କିନ୍ତୁ ନାଉ କ'ଣ? ଡେଟ୍ ଆଣ୍ଡ ଟାଇମ୍ ଦେଖେଇବ, ଡେଟ୍ ଆଣ୍ଡ ଟାଇମ୍ ନାଉ। ତାହେଲେ ରାଇଟ୍ ଆନ୍ସର କ'ଣ? Option number C. ଆଉ ଟାଇମ୍ ହେଉଛି ଓନ୍ଲି ଟାଇମ୍ ଦେଖେଇବ। ତାହେଲେ କରେଣ୍ଟ ଡେଟ୍ ଆଣ୍ଡ ଟାଇମ୍ କହିଲେ ନାଉ, ଆଉ କରେଣ୍ଟ ଡେଟ୍ କହିଲେ ଟୁଡେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ଏଇଠି ଦେଖେଇଛି ଡେଟ୍ Return the serial date value for a date. Today returns today's date, only date return କରିବ। Now return the current date and time. Time assembly a proper time. ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। How do you display current date only in MS Excel? କହିଲି କ'ଣ କରେଣ୍ଟ ଡେଟ୍ ହେଲେ ଟୁଡେ, ତାହେଲେ right answer option number B, today. Next question, question number 96. In the formula, which symbol specified the fixed column or rows? ଦେଖ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ଟିକେ। ଦେଖ, ଏଇଠି ଲେଖା ଅଛି 12, 13। ମୁଁ ଏଠି ଲେଖିଲି ଇକ୍ୱାଲ୍ ଟୁ ଫର୍ମୁଲା ଲେଖିଲି, ଫର୍ମୁଲା ଟିକେ ଏଇଠି ଲେଖିଲି, ଟିକେ ବଢ଼େଇ ଦେବା। ଏଠି ଇକ୍ୱାଲ୍ ଟୁ ଏଇଟା ଧର A B 1 2 3 A, ଏଇ ସେଲ୍ ଆଡ୍ରେସ୍ କ'ଣ A1, A1 ମନେକର ସମ୍ କିଛି ବି A1 comma B1। ଦେଖ, ଏଇଗୁଡ଼ା କ'ଣ ସେଲ୍ରେ ନର୍ମାଲି ତମେ A1 B1 ଲେଖିଲେ ଏଗୁଡ଼ା କେବେ ଫିକ୍ସ ନୁହଁ। ଏଗୁଡ଼ା ତମେ ଯଦି ଡ୍ରାଗ୍ କରିବ ନା, ଏଗୁଡ଼ା ସେଲ୍ ରେଫରେନ୍ସ ଆଉ କଲମ ରେଫରେନ୍ସରେ ଚେଞ୍ଜ ହେଇ ହେଇଯିବ। କିନ୍ତୁ ଯଦି ତମେ ଆ ପୂର୍ବରୁ ମନେକର A1ରେ ତମେ ଚାହୁଁଛ ନାହିଁ, ମୁଁ କଲମଟା ଫିକ୍ସ ରଖିବାକୁ ଚାହୁଁଛି, A1ରେ ତମେ ଚାହୁଁଛ କଲମଟାକୁ ଫିକ୍ସ ରଖିବା ପାଇଁ, ତାହେଲେ କଲମ ପୂର୍ବରୁ ଡଲାର ସିମ୍ବଲ ଗୋଟେ ଦେଇଦେଲେ କଲମଟା ଫିକ୍ସ ହେଇଗଲା। ଯଦି ଚାହୁଁଛ ଦୁଇଟାଙ୍କ ମାନେ ଫିକ୍ସ କରିବା ପାଇଁ, ତାହେଲେ ଡଲାର ଏ ଡଲାର ୱାନ୍, ତାପରେ ବି ୱାନ୍, ବି ୱାନ୍ଟା ସବୁବେଳେ ଚେଞ୍ଜ ହେଇ ହେଇଯିବ। ସେଥିପାଇଁ ଆମେ ଯେକୌଣସି ଫର୍ମୁଲାରେ ଯଦି କିଛି ଫିକ୍ସ କଲମ ଆଉ ଫିକ୍ସ ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଅଲୱେଜ୍ ଡଲାର ସିମ୍ବଲ ୟୁଜ୍ କରିବା। ଏଗୁଡ଼ା ମୁଁ ସ୍କିଲ୍ ଟେଷ୍ଟ ବ୍ୟାଚ୍ରେ ବହୁତ କହିଛି ପିଲାମାନଙ୍କୁ। ସ୍କିଲ୍ ଟେଷ୍ଟ ବ୍ୟାଚ୍ ଯେତେବେଳେ ମୋର ଚାଲିଥିଲା ବହୁତ ପିଲାମାନଙ୍କୁ କହିଛି, ତମେମାନେ ଜାଣିଛ, ବହୁତ ପିଲାଙ୍କ ଡାଉଟ୍ ବି ଅଛି। ଏଇଟା ସ୍କିଲ୍ ଟେଷ୍ଟ ପାଇଁ ବି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ପାଇଁ ବି ଇମ୍ପୋର୍ଟାଣ୍ଟ। ବୁଝିହେଲା? ଏକ୍ସେଲ୍ ସେଥିପାଇଁ କହୁଛି ଭଲସେ ପଢ଼, ଗୋଟେ ଥର ପଢ଼, କେବେ ଭୁଲିବନି ଫଣ୍ଡାମେଣ୍ଟାଲ। ରାଇଟ୍ ଆନ୍ସର ହେଉଛି option number A, dollar. Next question, question number 97. Excel displays current cell address in the dash. ପଚାରିଛି କି ଏକ୍ସେଲ୍ କରେଣ୍ଟ ସେଲ୍ ଆଡ୍ରେସ୍ କୋଉଠି ଡିସପ୍ଲେ କରେ? ଅଲରେଡ଼ି ମୁଁ କହିଛି କ'ଣ ଫର୍ମୁଲା ବାର ବା ନେମ୍ ବକ୍ସ ଅଣ୍ଡରରେ ଥାଏ। ତାହେଲେ ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ନମ୍ବର ସି। କାରଣ ଏବେ ପଚାରିନି ଆମକୁ କୋଉ ବାରରେ ହୁଏ, ଏବେ ପଚାରିଛି କି କରେଣ୍ଟ ସେଲ୍ ଆଡ୍ରେସ୍ କୋଉଠି ଡିସପ୍ଲେ ହୁଏ। ରାଇଟ୍ ଆନ୍ସର ହେଉଛି ନେମ୍ ବକ୍ସ। ବୁଝିହେଲା? ଏଇଠି ଦେଖ, name box refer to an input box directly to the left of the formula bar. ଯଦି ବାର ପଚାରିଲା ଦେନ୍ ଫର୍ମୁଲା ବାର କହିବ, କିନ୍ତୁ ଏଠି ପଚାରିଛି ଡାଇରେକ୍ଟଲି ଡିସପ୍ଲେ କୋଉଠି। ମୁଁ କହିଛି ନା, ଯଦି ଫର୍ମୁଲା ବାର ଅଛି, ନେମ୍ ବକ୍ସ ଅଛି, ତାହେଲେ ନେମ୍ ବକ୍ସକୁ ତମେ ରାଇଟ୍ କହିବ। ଯଦି ଏଇଠି ଦେଇଦେଲା Excel display the current cell address in which bar, ତାହେଲେ ଏଠି ରାଇଟ୍ ଆନ୍ସର ହବ ଫର୍ମୁଲା ବାର। କିନ୍ତୁ ଏବେ ବାର କହିନି ଯେହେତୁ ଆମ right answer option number C, name box. Next question number 98. Which language is used to create macros in Excel? Excel ରେ macros create କରିବା ପାଇଁ କୋଉ ଲାଙ୍ଗୁଏଜ ୟୁଜ ହୁଏ? Option A Visual Basic, option C C language, option B C language, option C Visual C++, option C Java. Always macros Visual Basic language କୁ use କରେ, option number A. Next question, question number 99. Which of the following is not a term of MS Excel? ଦେଖ, MS Excel ଆ ଭିତରୁ କୋଉଟା MS Excel ର ଟର୍ମ ନୁହଁ? ସେଲ୍ MS Excel ର ଟର୍ମ, ରୋ MS Excel ର ଟର୍ମ, କଲମ୍ସ ବି MS Excel ର ଟର୍ମ, କିନ୍ତୁ ଡକୁମେଣ୍ଟ MS Excel ରେ କିଛି ଟର୍ମ ନଥାଏ। Right answer option number D, document. Next question, last question, question number 100. How many worksheet can a workbook have? ଏଇଟା ବହୁତ ପିଲାମାନଙ୍କର ଡାଉଟ୍ ଥିବ, ହେଲା। ୱାର୍କ ବୁକ୍ କେତେଟା ୱାର୍କସିଟ୍ ରଖିପାରିବ? ଦେଖ, ଏବେ ଫିଲହାଲ ମୁଁ ଯାହା ଅପସନ୍ ରଖିଛି 3, 8, 255, none of above. ମୋର ଏଇଠି ରାଇଟ୍ ଆନ୍ସର ହେଉଛି ନନ୍ ଅଫ୍ the above. କାହିଁକି?
କାରଣ ୱାର୍କ ବୁକ୍ ଅନଲିମିଟେଡ୍ ୱାର୍କସିଟ୍ ରଖିପାରିବ ଯେତେବେଳେ ଅପସନ୍ରେ ଥିବ। କିନ୍ତୁ କିଛି କିଛି ବୁକ୍ରେ କିଛି କିଛି ଆଗରୁ ଥିଲା କି ୱାର୍କସିଟ୍ 255ଟା, ୱାର୍କବୁକ୍ 255ଟା ୱାର୍କସିଟ୍ ରଖିପାରୁଥିଲା। ମୁଁ କ'ଣ କହିଲି ବୁଝିହେଲା? ଯଦି ଅପସନ୍ରେ ନନ୍ ଅଫ୍ the above ନଥିବ, ଏମିତି ଅପସନ୍ ଡିରେ ଥିବ 104, ତାହେଲେ ଏଇ କେସ୍ରେ ହବ 255 ଆନ୍ସର୍। କିନ୍ତୁ ଯଦି ଅପସନ୍ରେ ଥିବ ନନ୍ ଅଫ୍ the above ବା ଅନଲିମିଟେଡ୍, ତାହେଲେ ଆନ୍ସର୍ ହବ ନନ୍ ଅଫ୍ the above ବା ଅନଲିମିଟେଡ୍। ବୁଝିହେଲା? ତାହେଲେ ଏଠି ନନ୍ ଅଫ୍ the above ଅଛି, ସେଥିପାଇଁ ମୋ ରାଇଟ୍ ଆନ୍ସର୍ ହେଉଛି option number D, how many worksheet. ତାହେଲେ ୱାର୍କବୁକ୍ରେ ମନେ ରଖ ଅନଲିମିଟେଡ୍ ୱାର୍କସିଟ୍ ରହିପାରିବ, କିନ୍ତୁ ଆଗରୁ 255 ରହିପାରୁଥିଲା। ବୁଝିହେଲା? ଆଉ ଅନଲିମିଟେଡ୍ କେମିତି ତମ ମେମୋରି ଉପରେ ଡିପେଣ୍ଡ କରେ। ତାହେଲେ ଏତିକି ଆଜିର କ୍ଲାସ୍ରେ ଆମର ଥିଲା। 100ଟା କୋଶ୍ଚିନ୍ MS ଏକ୍ସେଲର ଆମେ ଡିସ୍କସନ୍ କରିଦେଲେ। ବହୁତ ଇମ୍ପୋର୍ଟାଣ୍ଟ ବି କୋଶ୍ଚିନ୍ ଥିଲା। ଯାହାର ଡାଉଟ୍ ଅଛି କିଛି ବି କମେଣ୍ଟରେ କମେଣ୍ଟ କର, କମେଣ୍ଟ ସେକ୍ସନରେ। ଆଉ ଭଲ ଲାଗିଥିଲେ ସେୟାର କର, ଲାଇକ୍ କର, ଆଉ ଚ୍ୟାନେଲକୁ ସବସ୍କ୍ରିପସନ୍ କର କି ବହୁତ ଗୁଡ଼ାଏ ଆମେ ଆଗକୁ ବହୁତ ଗୁଡ଼ାଏ ଷ୍ଟାର୍ଟ କରିବା କିଛି ହେଲା। Thank you, thank you all, ଧନ୍ୟବାଦ।